କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ସାବିତ୍ରୀ ଅମାବାସ୍ୟା ସନ୍ଧ୍ୟା ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପୁନଃ ସ୍ୱାଗତ। ବିଳମ୍ବ କରିବାନି, ଆମ ଗହଣରେ ଅଛନ୍ତି ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆଉ ଟିକେ ଆଡ଼ିକି ଆସିଲେ, ହଁ, ସିଧା।
ମୋ ନାଁ ସୁଜାତା, ବ୍ରହ୍ମପୁର। ମୋ ନାଁ ସୁଜାତା ପାତ୍ର, ବ୍ରହ୍ମପୁର ଆସିଛି।
ବ୍ରହ୍ମପୁର, ଆଉ ବଢ଼ିଆ ବଢ଼ିଆ। କ'ଣ ଅନୁଭୂତି ଅଛି?
ମୋର ବଡ଼ ଅନୁଭୂତି ଅଛି। ଆପଣ ସମସ୍ତେ, ମୋର ବେଶୀ ଅନୁମତି ଅଛି। ମୁଁ ଗୋଟେ ଅନୁଭୂତି କହିବି। 2011 ମସିହାରେ ଆଉ ମୁଁ ସେ ଆଗ ଘର ଆଗରେ ଆମର ଲକ୍ଷ୍ମୀ ନାରାୟଣ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର ଅଛି। ଆଉ ଏମିତି ଆମ ଶାଶୁଙ୍କର ସାଙ୍ଗ ଜଣେ, ତାଙ୍କର ହେଲେ ମଧ୍ୟ ମନ୍ଦିର ଅଛି। ତାଙ୍କେ ରୋଷେଇ କରିବା ଡାକୁ, ତାଙ୍କେ ରୋଷେଇ କରୁଥିଲେ। ଆମେ ଫଳ ପରିବା କାଟିବାକୁ ଯାଉଥିଲୁ ବସିକିରି ଶାଶୁ ବୋହୂ ମିଶିକିରି। ତାଙ୍କେ ଯେତେବେଳେ କାଟିଲେ, ଆମେ ଭୋଗ ଖାଇଯାଅ ବୋଲି କହିବାରୁ ଆମେ ଟିକେ ଅଧ ଇଏରେ ପଳେଇ ଆସିଛୁ। ଆଉ ଥରେ ମୁଁ ଘରକୁ ପଳେଇ ଆଇଲି। ଶାଶୁ ଥିଲେ ମନ୍ଦିର ଭିତରେ। ମୁଁ ଆସିକି ଖରାବେଳେ ଟିକେ ଶୋଇଲି। ମୁଁ ବେଶୀ ଚିନ୍ତାରେ ଥାଏ, ମୋ ପରିବାର ବାହାରେ ଦୁଃଖ କଷ୍ଟରେ ଥାଏ। ଆଉ ତାଙ୍କେ ମୁଁ ଏମିତି ଖରାବେଳେ ଶୋଇଛି, ଖଟ ବେଡ଼୍ରେ ଶୋଇଛି। ଆଉ ତାଙ୍କେ ମୁଁ ପୁରା ଦେଖୁଛି, ଭଗବାନଙ୍କୁ ଦେଖୁଛି, ମୋର ନାରାୟଣ ଜଗନ୍ନାଥଙ୍କୁ ଦେଖୁଛି। ତାଙ୍କେ ମୋତେ ଆଜ୍ଞା ପତିତ ପାବନ, ପତିତ ପାବନ ତାଙ୍କେ ମୋତେ ଦେଖାଦେଲେ ଜଗନ୍ନାଥ ମନ୍ଦିରରେ। ତାଙ୍କେ ଏକୁଟିଆ ବସିଥାନ୍ତି, ମୁଁ ଦେଖୁଛି ଆଖିରେ। ତାଙ୍କେ କ'ଣ କଲେ, ଓହ୍ଲେଇଲେ ଯେତେବେଳେ ବାବନ ରୂପ ହେଲେ। ବାବନ ରୂପ ହେଇକିରି ତାଙ୍କେ ଆଥରେ ମୋ ପାଖ ହେଲା ବେଳକୁ ବୁଢ଼ା ରୂପ ହେଲେ। ବୁଢ଼ା ରୂପ ହେଇ ମୋତେ କହିଲେ, ଝିଅ ବସ ବସ। କଦଳୀ ପତ୍ରରେ ମୋତେ ଅଭଡ଼ା, ଅଗସ୍ତି ଶାଗ, ଡାଲମା ମୋତେ ମୋ ପାଇଁ ବାଢ଼ିଲେ। ବାଢ଼ି ମୋତେ କହିଲେ, ଝିଅ କ'ଣ ପାଇଁ କାନ୍ଦୁଛୁ? ମୁଁ କହିଲି, ନାଇଁ ବାବା, ମୁଁ ବେଶୀ ଦୁଃଖରେ ଅଛି, କଷ୍ଟରେ ଅଛି। ମୋର ଚାରି ଚାରିଟା ଛୁଆ ଧରିକି ବାର ଦ୍ୱାର ବୁଲୁଛି, ଆଉ ମୋତେ ଭାରି ଦୁଃଖ କଷ୍ଟ ଲାଗୁଛି। ଆଉ କ'ଣ କରିବି ପ୍ରଭୁ? ଖାଇବାର ପରିସ୍ଥିତି, ଖାଇବା ପରିସ୍ଥିତି ଖରାପ, ବାର ଦ୍ୱାର ବୁଲି ବୁଲି ମୋ ପିଲା ଚାରି ଚାରିଟା ଛୁଆ ଧରିକି ବୁଲୁଛି। ମୋର ତିନି ଝିଅ, ପୁଅ ଗୋଟେ। ସବୁଦିନ ଚିନ୍ତା କରେ ମୋ ଝିଅ କେମିତି ଶାଶୁର ଯିବ ବୋଲି ଚିନ୍ତା କରେ, ହାତରେ ଧନ ଥାଏ। ତାପରେ ଭଗବାନ ମୋତେ କହିଲେ, ହଉ ହଉ ମା, ତୋର କେତେଟା ପୁଅ ଝିଅ ମୋତେ ପଚାରିଲେ, ମୋ ପିଠି ଆଉଁସିଲେ ବୁଢ଼ା ବାପା। କହିଲେ, ହଉ ହଉ। ମୁଁ କହିଲି, ମୋର ହଁ ତିନିଟା ଝିଅ, ପୁଅ ମୋର ଗୋଟେ। ମୋର ଶାଶୁ ଶ୍ୱଶୁର ଅଛନ୍ତି, ସମସ୍ତେ ସହ ପରିବାର ଅଛନ୍ତି, ବାପା ଘର ସମସ୍ତେ ଅଛନ୍ତି। ମୁଁ ସବୁ କହୁଛି ତାଙ୍କ ଅନୁଭୂତି, ମୋ କାଳିଆକୁ ସବୁ କହୁଛି। ମୋ କାଳିଆ କହିଲେ, ହଉ ହଉ ମା। ମୋତେ ଖଲିପତ୍ର ସେ ଯେତେବେଳେ ବାଢ଼ିଲେ, କହିଲେ, ମୋ ପିଠି ଆଉଁସୁଛି, କହିଲେ ସବୁ ଖାଇବ, କହ ଖାଇବ। ମୁଁ ସେପଟୁ ଖାଇଦେଲି। ଯେତେବେଳେ ମୋତେ ସେଇଠି ମୁଁ ମୋର ଅନୁଭୂତି ମୁଁ ପୁରା ଜାଣିଲି, ମୋ ଜଗନ୍ନାଥ ମୋର କାଳିଆ ଅଛନ୍ତି ମୋ ପାଖରେ ବୋଲି ଭାବିଲି। ମୋର ତିନି ଝିଅ ଶାଶୁର ଗଲେ, ପୁଅ ଏଥରେ ଜବ୍ କଲେ। ତାଙ୍କ ବାପା ଦିହ ହେଲେ ମୋତେ ଭଲ ନଥିଲା। ତାଙ୍କୁ ଦୁଇଥର ତିନିଥର ଅପରେସନ୍ ହେଲେ। ତାଙ୍କେ ହେଲେ ମଧ୍ୟ ମୋର ସବୁ ବନ୍ଧୁ କୁଟୁମ୍ବ ମୋର ପଇସା ପତ୍ରରେ ସାହାଯ୍ୟ କଲେ। ମୋ ଝିଅ ଗଲେ, ମୋତେ ବଡ଼ ଝିଅ ଗଲାବେଳକୁ ସାହାଯ୍ୟ କରିଥିଲେ। ମୋ ଝିଅ ସାନ ଝିଅ ଗଲାବେଳକୁ ପଇସା ପତ୍ର ସାହାଯ୍ୟ ନାହିଁ। ସେ ଭଗବାନ ମୋର କାଳିଆ ମୋତେ କେତେ ସବୁ କୁଆଡ଼େ କିସ କରିକି ମୋ ଦୁଇଟା ଝିଅକୁ ଏକାଥରେ 17 ଦିନ 2 ଦିନରେ 17 ଦିନ ଦୁଇଟା ଝିଅ ଶାଶୁର ଛାଡ଼ିଲେ। ଆଉ ଅନୁଭୂତି ହେଲା, ଆଉ ଗୋଟେ ଅନୁଭୂତି ଅଛି।
ନାଇଁ, ବଢ଼ିଆ ଅନୁଭୂତି ଆପଣ କହିଲେ। ମହାପ୍ରଭୁ ଏତେ ସବୁ କରିଛନ୍ତି, ତେଣୁ ତାଙ୍କ ପାଖରେ ଆମେ ତ ଚିର ଋଣୀ। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ସବୁଦିନ ଆମେ ରାତି ପାଇଲେ ଆମ ନିଦ ଭାଙ୍ଗି ଯାଉଛି। ଆମେ ସ୍ୱାମୀ ସ୍ତ୍ରୀ ବସିଥାଉଛୁ ଘରେ ଏକୁଟିଆ। ଜଗନ୍ନାଥ ଚାଲାଣି ଲଗେଇ ଦେଉଛୁ ସକାଳୁ ଯେ ରାତି 12ଟା 11ଟା ଯାଇ ଆମର ଲାଗିଥାଉଛି ଚାଲାଣି। ଆପଣ ଅନୁଭୂତି ଦେଖୁଛୁ। ଆଉ ଥରେ ମୁଁ ସକାଳ ଆଳତି, ଇଏ ଆମର ମଙ୍ଗଳ ଆଳତି, ଆଉ ଧୂପ ଆଳତି, ରାତିରେ ସନ୍ଧ୍ୟା ଆଳତି, ବେଳୁ ମଧ୍ୟ ଆମର ବାନା ପତାକା ଲାଗି ସବୁ। ଆପଣ ଅନୁମତି ଶୁଣିକି ଆମ ଭାରି ଖୁସି ଲାଗୁଛି। ମୁଁ ଭାବିଥିଲି କେତେବେଳେ ମୁଁ ଯିବି, ମୋ କାଳିଆ ବିଷୟରେ ମୁଁ ଆଜ୍ଞା ଆପଣଙ୍କୁ କହିବି କି ଭାବିଥିଲି। କାନ୍ଦି କାନ୍ଦି ମୁଁ ନାହିଁ, ଆଜି କେମିତି ହେଲେ ମୁଁ ଯିବି। ମୋ ଝିଅକୁ ଦେଇଛି ପୁରୀରେ ଆଜ୍ଞା, ସାନ ଝିଅକୁ। ହଁ ଆଜ୍ଞା, ହଁ। ନାଇଁ, ଜୟ ନାଇଁ, ଝିଅକୁ ମୋତେ ପୁରୀରେ ଆମେ ଦେଇଛୁ। ସେଇଠୁ ଆସି ମୁଁ ନାଇଁ, ଆଜି ଯାଇକି କେମିତି ହେଲେ ଅନୁଭୂତି କହିବି କାଳିଆ ପାଖରେ। ଆଉ ଏତିକି ଗୋଟେ ଜାଗା ଟିକେ ଦେଖୁଛୁ କିଣିବା ପାଇଁ। କାଳିଆ ସାହାଯ୍ୟ ଯଦି ଅନୁମତି କରିହେଲେ ଜାଗା ଟିକେ କିଣିବୁ। ଆଉ କେତେ ଦ୍ୱାର ବୁଲିବୁ? 15-16 ବର୍ଷ ହେଲା ବାର ଦ୍ୱାର ବୁଲୁଛୁ ପ୍ରଭୁ ଆମେ।
ଏତିକି ଅନୁଭୂତି।
ହଉ, ମହାପ୍ରଭୁ କରନ୍ତୁ, ନିଶ୍ଚିତ ଭାବରେ ଗୋଟେ କିଣ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ ମା?
ମମତା ଜେନା। ମଧୁପୁର ଢେଙ୍କାନାଳରୁ ଆସିଛି।
ନା କଣ?
ମମତା ଜେନା। ମମତା ଜେନା।
ମମତା ଜେନା। ଆଚ୍ଛା, ହଉ, କଣ ଅନୁଭୂତି ଅଛି କୁହ।
ଯୋଉ ପୁଅଟି ସବୁବେଳେ ଛୁଆରୁ ପୁଅଟି ନାକରୁ ବ୍ଲଡ଼ ବାହାରିଲା, ବହୁତ ଜାଗା ବୁଲେଇ ବୁଲେଇ ଆଣିଲି। ଢେଙ୍କାନାଳ ନେଲି, ତାପରେ ଲାଷ୍ଟରେ କଟକ ନେଲି, କଟକରୁ ଆଣିଲି। କଟକ ଡକ୍ଟର କହିଲା ପୁରୀ ଠାକୁର କଡ଼ିକି ନେଇଯାଅ। ଲାଷ୍ଟରେ ମୁଁ ଏଠିକି ଧରିକିନି ଆସିଲି। ସାର୍ ସବୁ ବର୍ଷ ବର୍ଷକୁ ଥରେ ବର୍ଷକୁ ଥରେ ଆସିଲି। ପୁଅଟି ଦେହ ପା ନିକ ହେଲା, ତାପରେ ସ୍ୱାମୀ ଦେହ ପା ହେଉଛି। ଏଇ ବର୍ଷ ଆସିଲି। ଜୟ ଜଗନ୍ନାଥ ଦି ଉଳି ଦେଖେ ସନ୍ଧ୍ୟା ଟାଇମରେ। ହଉ ସାର୍, ଏତିକି କହିବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସନ୍ଧ୍ୟା।
କେତେବେଳେ କେତେବେଳେ?
ସନ୍ଧ୍ୟାବେଳେ, ସକାଳୁ ପାହାନ୍ତାରୁ।
ସନ୍ଧ୍ୟା ବେଳେ, ସକାଳ ପାହାନ୍ତାରୁ। ଆଉ ଯାହା ହଉ, ଆଗ ସକାଳ ପାହାନ୍ତାରୁ ଦେଖନ୍ତି ନା ଆଗ ସନ୍ଧ୍ୟା ବେଳେ ଦେଖନ୍ତି?
ସକାଳେ ଦେଖୁ ପାହାନ୍ତାରୁ ଉଠିଲା, ତାପରେ ସନ୍ଧ୍ୟା ହେଲେ ସନ୍ଧ୍ୟା ଦେଇ ସାରିଲେ ତାପରେ ଦେଖୁ ଜୟ ଜଗନ୍ନାଥ।
ସକାଳ ପାହାନ୍ତାରୁ ଆଗ ଅର୍ଥ ତୁମରି ନାମରେ ସକାଳ ଆରମ୍ଭ, ତୁମରି ନାମରେ ଦିନ। ହଁ, କହୁନ, କୁହ କୁହ, କହୁଥିଲ ଦିନ ସରେ। କହୁଥିଲ ପରା, କଣ ସତ କଥା, ତାଙ୍କରି ନାମରେ ହିଁ ସକାଳ ଆରମ୍ଭ ହୁଏ, ତାଙ୍କରି ନାମରେ ହିଁ ଆମର ଦିନ ସରେ, ଆଉ କ'ଣ? ଆଚ୍ଛା, ଆଉ ଶୋଇଗଲା ବେଳେ ଆଉ କ'ଣ ଆମେ ନାମ ଜପ କରିପାରେ କି? ତେଣୁ ତାଙ୍କ ନାମ ଯୋଉ ଦିନ।
ଜପ କରି କରି।
ଆଚ୍ଛା, ହଁ, କହୁନ କହୁନ, ଆଉ ରହୁଛ?
ହଉ ଆଜ୍ଞା, ହଁ, ମୁଁ ଏତିକି କହିବି।
ନାଇଁ, ଆଉ କହିବ? ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ମା, ଟିକେ ଆଡ଼ିକି ଆସନ୍ତୁ, ସିଧା ଦେଖନ୍ତୁ, ବାସ୍। ନା କହିଲେ?
ମୁଁ ଉଷାରାଣୀ ସୁବୁଦ୍ଧି। ମୁଁ ଭୁବନେଶ୍ୱର ବାସିନ୍ଦା, କିନ୍ତୁ 2013ରୁ ମୁଁ ପୁରୀରେ ଆସିକି ପ୍ରଭୁଙ୍କର ଅଳଙ୍କାର ସେବାରେ ଉପବନରେ ରହୁଛି। ସେଇଠୁ ମୁଁ ବହୁତ ପ୍ରଭୁଙ୍କର ଅନୁଭୂତି ମୁଁ ସାଉଁଟିଛି। ପ୍ରଭୁ ଆମ ପାଖରେ ଅଛନ୍ତି, ଆମେ ବି ପ୍ରଭୁଙ୍କ ପାଖରେ ଅଛୁ। କାଲି ହଠାତ୍ରେ କ'ଣ ହେଲା, ମୋର ହଠାତ୍ରେ ଏଇ 5ଟା ବେଳକୁ ମୋ ଗୋଡ଼ଟା ଅକାମୀ ହେଇଗଲା, ଏଇ ବାଁ ପଟ ଗୋଡ଼ଟା। ମୁଁ ଆଉ ଉଠି ପାରିଲିନି, କେମିତି ଯିବି କ'ଣ କରିବି। ଘରେ ଯାଇକି ପହଞ୍ଚିଲି, ଆଉ ସେଇଠୁ ମେଡ଼ିସିନ ଫେଡ଼ିସିନ କିଛି ବି ମୁଁ ଖାଇନି, ଟିକେ ବାମ୍ ଲଗେଇଲି। ତାପରେ ସକାଳୁ କ'ଣ କରିବି କ'ଣ ନାହିଁ, ପୂଜା କରିବା ବି ଗଲି, ଆସିବା ଆଉ ଆସିବାକୁ ସକ୍ଷମ ହେଇପାରିଲିନି। ଯେତେବେଳେ ସକ୍ଷମ ହେଇପାରିଲିନି, କ'ଣ କରିବି, ଆଜି ଏତେ ବଡ଼ ଦିନରେ ମୋ ପ୍ରଭୁଙ୍କ ପାଖକୁ ମୋ ହାତରୁ ଟିକେ ଅଳଙ୍କାର ପହଞ୍ଚି ପାରିବନି। ବହୁତ ମନ ଦୁଃଖ ହେଲା, କାନ୍ଦିଲି। ମୋ ସ୍ୱାମୀ ଭୁବନେଶ୍ୱର ପଳେଇଥିଲେ ସକାଳୁ, କହିଲେ ମା ଆଜି ଯାଆନି, ତୁ ଚାଲିପାରୁନୁ, କ'ଣ କରିବୁ? ନା ମୁଁ କହିଲି, ଉଠିଲି ହଠାତ୍ରେ 12:30 ହେବ, ମୁଁ ଉଠୁ ଉଠୁ କ'ଣ ହେଲା, ମୁଁ ହଠାତ୍ରେ ତ ମୋ ଗୋଡ଼ଟା କିଛି ଲାଗିଲାନି, ଆଉ ମାନେ ମୁଁ ଠିଆ ସିଧା ହେଇପଡ଼ିଲି, ହେଇଗଲି। ସାଙ୍ଗେ ସାଙ୍ଗେ ଫୋନ୍ କଲି, ମୋତେ ଭଲ ଲାଗୁଛି। ବାହାରକୁ ଆସିଲି, ମୁଁ ପଡ଼ିଶାର ପୁଅଟାକୁ କହିଲି, ପୁଅରେ ମୋତେ ଟିକେ ନେଇକି ଉତ୍ତର ଦ୍ୱାରେ ଛାଡ଼ିଦେବୁନୁ, ମୁଁ ଯିବି ଟିକେ ପ୍ରଭୁଙ୍କ ସେବା କରି। ନା ନାନୀ, ମୁଁ ନେଇକି ତୁମକୁ ଛାଡ଼ିଦେବି। ସାଙ୍ଗେ ସାଙ୍ଗେ ତାଙ୍କ ମା ଆଣିଲେ, କହିଲେ ତୁମେ କ'ଣ ଖାଇଛ? ମୁଁ କହିଲି ମୁଗ ସିଝା ଟିକେ ଖାଇଛି। ନା ଅଭଡ଼ା ଟିକେ ନିଅ, ଘିଅ ଅନ୍ନ ଡାଲମା ଭାଉଜ ଖାଇଦେଇକି ଯାଅ। ପ୍ରଭୁ ଏମିତି ମୋତେ ଥାଳିରେ ବାଢ଼ିକି ଦେଇ ଦେଇଛନ୍ତି, ଆଜି ପେଟ ଭରି କରିଛନ୍ତି, ମୋତେ ନିରୋଗ କରିଛନ୍ତି। ମୋ ପ୍ରଭୁ ମୋ ପାଖରେ ସବୁବେଳେ ଅଛନ୍ତି। ମୁଁ ଏତିକି ଚ୍ୟାନେଲ୍ ଦ୍ୱାରା କହିବି, ଜଗନ୍ନାଥଙ୍କ ଚ୍ୟାନେଲ୍ ଦ୍ୱାରା ପ୍ରଭୁଙ୍କର ବହୁତ କିଛି ଅନୁଭୂତି ଅଛି। ପ୍ରଭୁ ଆମ ପାଖରେ ସବୁବେଳେ ରହିଛନ୍ତି। ମୁଁ ସୀତାରାମ ଅଗ୍ରୱାଲାଙ୍କୁ, ଅନମିତା ମ୍ୟାଡ଼ାମଙ୍କୁ ମୁଁ ବହୁତ ସବୁବେଳେ ଅଶେଷ ଧନ୍ୟବାଦ ଦେବି। ଆଜି ଆମର ମନର କଥା, ଆମର ମନର ବ୍ୟଥା, ମୋ ପ୍ରଭୁଙ୍କର ବାର୍ତ୍ତା ଏ ଦୁନିଆରେ ଭାରତବର୍ଷରେ ଯାଇକି ପହଞ୍ଚୁଛି। ଆମ ପାଖରେ ଯେଉଁ ପ୍ରକାର ଦୁଃଖରେ ଆମ ସୁଖକୁ ଠିଆ କରି ରଖିଛନ୍ତି, ଆମ ପାଇଁ ଚାରିଦ୍ୱାର ଖୋଲି ଦେଇଛନ୍ତି, ସେତିକି ଆମେ ପ୍ରଭୁଙ୍କୁ ବହୁତ ଅଶେଷ ଧନ୍ୟବାଦ ଦେବୁ। ସବୁବେଳେ ପ୍ରଭୁ ଆମ ପାଖରେ ଅଛନ୍ତି। ମୋ ପରିବାରର ସମସ୍ତଙ୍କର ସୁଖ ମଙ୍ଗଳ ମନାସୁଛନ୍ତି। ମୋ ପରିବାର ସମସ୍ତଙ୍କର ମଙ୍ଗଳ କରିଥାନ୍ତୁ। ମୋ ପରିବାର ଜଗନ୍ନାଥଙ୍କ ପାଖରେ ସବୁବେଳେ ମନ ଧ୍ୟାନ ଦେଇକିରି, ମୋ ବାପଘର ପରିବାର କ'ଣ, ମୋ ଶାଶୁଘର ପରିବାର କ'ଣ, ସମସ୍ତେ ତାଙ୍କ ପାଖରେ ଆଶ୍ରିତ ହେଇକି ଥାଆନ୍ତୁ। ମୋର ବହୁତ ଅନୁଭୂତି, ମୋ ପ୍ରଭୁ ମୋ ପାଖରେ ପାଦେ ପାଦେ ଅଛନ୍ତି ଆଉ ଏମିତି ରଖିଥିବେ। ଏଇ ଶରଧାବାଲିରେ ମୁଁ ତାଙ୍କର ସ୍ଥାନରେ ଟିକେ ଶରଧାବାଲିରେ ସ୍ୱର୍ଗଦ୍ୱାରେ ମୁଁ ମାଟି ଖଣ୍ଡାକ ଚାହୁଁଛି, ଆଉ ମୋ ପାଇଁ କିଛି ଦରକାର ନାହିଁ। ମୋ ପରିବାର ତାଙ୍କ ପାଖରେ ସବୁବେଳେ ମନ ଜ୍ଞାନ ଦେଇକି ଥାଆନ୍ତୁ। ମୋ ପରିବାର ପାଇଁ ମୁଁ ସବୁବେଳେ ପ୍ରଭୁଙ୍କୁ ଡାକୁଛି, ଦେଶବାସୀଙ୍କ ପାଇଁ ବି ଡାକୁଛି। ସବୁବେଳେ ଅଶାନ୍ତି ନ ଘଟୁ, ହତ୍ୟାକାଣ୍ଡ ନ ଘଟୁ, ସମସ୍ତେ ସମସ୍ତଙ୍କ ଭଲ ରାସ୍ତାରେ ରହନ୍ତୁ। ପ୍ରଭୁ ତ ପ୍ରଭୁ କେତେ କ'ଣ ସମ୍ଭାଳିବେ ସମସ୍ତଙ୍କୁ। ଆଜି ମୁଁ ପ୍ରଭୁଙ୍କ ପାଇଁ ଆଜି ଆସିପାରୁଛି, ଅଳଙ୍କାର ସେବା ଟିକେ କରିପାରୁଛି। ମୋତେ ଏତିକି ପ୍ରଭୁ ସାହସ ଦେଇଥାନ୍ତୁ, ମୁଁ ବହୁତ ବିଶ୍ୱାସ ଅଛି। ଆଜି ବି ମୁଁ ଆସୁ ଆସୁ ଉତ୍ତର ଦ୍ୱାର ପଟେ ଏତେ ବାରିକେଡ଼ ଖୋଲା, ସାଙ୍ଗେ ସାଙ୍ଗେ ଷଣ୍ଢ ଭଳିଆ ପଶିଗଲି।
ପଶିକି ପ୍ରଭୁଙ୍କୁ ଦର୍ଶନ କଲି। ସେତେବେଳକୁ ଆଲଟ ହୋଇନଥିଲା କି ଚନ୍ଦନ ହୋଇନଥିଲା। ପ୍ରଭୁଙ୍କୁ ତଳର ଉପରୁ ଗୋଡ଼ ଦେଖି, ଗୋଡ଼ ଯାଏଁ ଦେଖିଲି, ଆନନ୍ଦ ଅନୁଭବ କଲି। ତୁଳସୀ ଟିକେ ନେଇକି ଗଲି। ଆଜି ଅଳଙ୍କାର ସେବାରୁ ଫେରିଲି। ମୁଁ କହିଲି, ଆଜି ଦେଶବାସୀଙ୍କୁ ମୋ ପ୍ରଭୁଙ୍କର ଏଇ ବାର୍ତ୍ତା, ଶୁଭ ବାର୍ତ୍ତା ଆଉ ମୋର ଯେଉଁ ଆରୋଗ୍ୟ କାମନା, ଏ ସାହସ ମୋତେ ଦେଇଛନ୍ତି, ମୁଁ ସେତିକି ମୋ ପ୍ରଭୁଙ୍କୁ ଏଇଠି ଧନ୍ୟବାଦ ଦେଉଛି ମୋ ପାଖରେ।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ଆଜ୍ଞା, ମୋତେ ତ ଟାଇମ୍ ହେଉନି। ମୁଁ ଯେତେବେଳେ ଟାଇମ୍ ହୁଏ, ଭୁବନେଶ୍ୱର ଟିକେ ଗଲେ ମୁଁ ଏଇଠି ଦେଖେ। ମୁଁ ଏଇଠି ଟିଭି ରଖିନି, ମୁଁ ପ୍ରଭୁଙ୍କର ସେବାରେ ହିଁ ନିୟୋଜିତ ରହିଛି ମୁଁ। କିନ୍ତୁ ପ୍ରଭୁ ମୋ ଯା ଜଣେ ଅଛନ୍ତି, ମୋର ତୃତୀୟ ଯା, ସେ ଏନି ଟାଇମ୍ ଦିନରେ ଆଉ ନ୍ୟୁଜ୍ କିଛି ଦେଖୁନି, ଖାଲି ସବୁବେଳେ ଜଗନ୍ନାଥ ଚ୍ୟାନେଲ୍ ଲଗେଇଥିବ। ତାକୁ ଏତେ ଜଗନ୍ନାଥ ଚ୍ୟାନେଲ୍ ପ୍ରିୟ, ତାଙ୍କୁ ଏତେ ପ୍ରଭୁଙ୍କର କଥା ପ୍ରିୟ, ସବୁ କିଛି ଜଗନ୍ନାଥଙ୍କର ସବୁ କିଛି ଜାଣୁଛନ୍ତି, ଦେଖୁଛନ୍ତି। ଆମେ ବି ଦେଖୁଛୁ। ମୋତେ ଯେତେବେଳେ ଟାଇମ୍ ମିଳୁଛି ବି ମୁଁ ଯାଇକି ଗଲେ ଭୁବନେଶ୍ୱର ଦେଖେ। ଆଉ ଆଜ୍ଞା, ଦେଖୁଛନ୍ତି ଆପଣ, ଏବେ 8:20 ହେଲାଣି, ଆମେ ଆସିକି ପହଞ୍ଚିଲୁ। ଆମ ପାଇଁ ତ ପ୍ରଭୁ ସବୁବେଳେ ଆମର ଜଗନ୍ନାଥ ଚ୍ୟାନେଲ୍ ଆମ ଭିତରେ ଅଛି ଆଜ୍ଞା।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନାଁ କହିଲେ?
ଆଶିଷ ପଣ୍ଡା।
ଆଶିଷ ପଣ୍ଡା, ବାহ, ବଢ଼ିଆ। ଆଉ ଘର କୋଉଠି?
ବାଲେଶ୍ୱର ଭୋଗରାଇ।
ବାଲେଶ୍ୱର ଭୋଗରାଇ। ଆଚ୍ଛା ବାବା, କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି କ'ଣ କହିବି, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ସିଏ। ତାଙ୍କର ଆମର ପ୍ରତ୍ୟେକ ଦିନର ପ୍ରତ୍ୟେକ ମୁହୂର୍ତ୍ତର ପ୍ରତ୍ୟେକ କାମ ତାଙ୍କ ବିନା ଅଧୁରା। ସେ ହିଁ ଚାହିଁଲେ ପବନ ହେଉଛି, ସେ ହିଁ ଚାହିଁଲେ ସବୁ ହେଉଛି। ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କ ଆଶୀର୍ବାଦ ବିନା ଗୋଟେ ମଣିଷ ବଡ଼ ହେଇପାରିବ ନାହିଁ କି ମଣିଷ ହୋଇପାରିବ ନାହିଁ। ତ ଅନୁଭୂତି କହିଲେ ବହୁତ ଅଛି, ତା ଭିତରୁ ମୋ ପାଇଁ ଯେଉଁଟା ସବୁଠୁ ବଡ଼ ଅନୁଭୂତି ସିଏ ହେଉଛି, ମୁଁ ଯେତେବେଳେ ଆମ ଏରିଆରେ କଲେଜରେ ପଢ଼ୁଥାଏ, ବହୁତ ଥର ଆସିବା ପାଇଁ ଚେଷ୍ଟା କରୁଥାଏ ପୁରୀ, ହେଲେ ସେତେ ସମୟ ମିଳୁନଥାଏ, ତ ବହୁତ ମନ ଦୁଃଖ ହେଉଥାଏ। ତାପରେ ପ୍ରଭୁଙ୍କ ଏମିତି ଇଚ୍ଛା ହେଲା, ଯାହାକି ଏବେ ପୁରୀରେ ପଢ଼ୁଛି। ଏବେ 4 ବର୍ଷ ତ କମ୍ପଲସରି ରହିବି ମୁଁ ପୁରୀରେ। ତ ଯାହା ହଉ, ସପ୍ତାହକୁ କିଛି ନହେଲେ 2 ଦିନ ଆସି ମୁଁ ଦର୍ଶନ ଶାନ୍ତି ମନରେ କରି ଯାଇପାରୁଛି। ତାଠୁ ବଡ଼ ଅନୁଭୂତି ମୋ ପାଇଁ ଆଉ କିଛି ବି ନାହିଁ।
ସପ୍ତାହକୁ 2 ଥର ଦର୍ଶନ କରିକି ଯାଇପାରୁଛନ୍ତି। ପୁରୀରେ ରହୁଛନ୍ତି କେବେଠାରୁ?
ଗୋଟେ ବର୍ଷ ହେଇଗଲା ସବୁ।
କ'ଣ କରୁଛନ୍ତି ପୁରୀରେ?
ପୁରୀରେ ଏଇଠି ପାଠ ପଢ଼ୁଛି, +3 ଚାଲିଛି ମୋର ସଦାଶିବ।
ସଦାଶିବରେ ପଢ଼ା ଚାଲିଛି ମହାପ୍ରଭୁଙ୍କ ଦୟାରୁ, ନାଇଁ କି? ତାହେଲେ ଏ ହେଉଛି ଗୋଟେ ବଡ଼ ଅନୁଭୂତି ଯେ ମୁଁ ମହାପ୍ରଭୁଙ୍କୁ କେମିତି ଦର୍ଶନ କରିବି। ମହାପ୍ରଭୁ ଆଣିକି ପାଖରେ ରଖିଦେଲେ, ସଦାଶିବ ରଖିଲେ ବା ମୁଁ ପାଠକୁ ପାଠ ପଢ଼ିବି, ଦର୍ଶନକୁ ଦର୍ଶନ କରିବି। ଏତଦ୍ ବ୍ୟତୀତ ଆଉ କିଛି ଅନୁଭବ କରିଛ?
ମଝିରେ ଗୋଟେ ବଡ଼ ଅସୁବିଧା ହେଇଥିଲା ଆମ ଘରେ, ଜେଜେମାଙ୍କ ଦେହ ବହୁତ ଖରାପ ହେଇଗଲା। ସେଇଦିନ ମୁଁ ବି କଲେଜରେ ଥିଲି, ସକାଳୁ କଲ୍ ଆସିଲା ଯେଉଁ ଅତିରୁ ଅତି ଖରାପ ହେଇଯାଇଛି, ସେ ବାଲେଶ୍ୱର ମେଡ଼ିକାଲରେ ଥିଲେ। ତ ଥିଲା ପରେ ମୁଁ ଏଠୁ ବାହାରି ଗଲି, 10:40ରେ ଟ୍ରେନ୍ ଥିଲା। ଟ୍ରେନ୍ ଧରିଲା ପରେ ଟ୍ରେନ୍ ସେଇଦିନ ଯାଜପୁର ପାଖରେ ଗୋଟେ ଟ୍ରେନ୍ ଲାଇନଚ୍ୟୁତ ହେଇଯାଇଥିଲା, ଯାହା ପାଇଁ କି ତାଙ୍କ ଦେହ ଅତିରୁ ଅତି ଖରାପ। ଡକ୍ଟର କହିଦେଉଛନ୍ତି ଯେ ଆଉ ଆଇସିୟୁରେ ରଖିବ ନାହିଁ, ବାହାର କରିଦେବୁ, ଆଉ ରୋଗୀ ବେଶୀ ସମୟ ନୁହେଁ। ହେଲେ ସେତେବେଳକୁ ମୋର ଟ୍ରେନ୍ ପାଖାପାଖି 5ରୁ 6 ଘଣ୍ଟା ପାଖାପାଖି ଲେଟ୍। ମୁଁ ସେତେବେଳେ ଖାଲି ଜଗନ୍ନାଥଙ୍କୁ ଡାକୁଥାଏ ଯେ କିଛି ନହେଲେ ନାହିଁ, ତାଙ୍କୁ ଶେଷ ଦର୍ଶନଟା ଟିକେ ହେଇଯାଉ ବଞ୍ଚିଥିବା ସମୟରେ। ଯାଉ ଭଗବାନଙ୍କ କୃପାରୁ ମୁଁ ରାତି 10 ବେଳେ, ମାନେ ସେ ପହଞ୍ଚିବା କଥା 5ଟାରେ, ମୁଁ ଯାଇ ପହଞ୍ଚିଲି ରାତି 10ଟା ବେଳେ, 9:30 10ରେ ଯାଇ ବାଲେଶ୍ୱରରେ ପହଞ୍ଚିଲି। ମୁଁ ପହଞ୍ଚିବାର 2-3 ଘଣ୍ଟା ପରେ ଯାଇକି ତାଙ୍କର ଦେହାନ୍ତ ହେଲା। ତ ତାଠୁ ବଡ଼ ଅନୁଭୂତି ମୁଁ ଭାବୁଛି ଜଗନ୍ନାଥଙ୍କ ସେ କୃପାଠୁ ବଡ଼ ଆଉ କୃପା କିଛି ବି ନଥାଇପାରେ ମୋ ପାଇଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, କଲେଜ ଏଠି ତ ହଷ୍ଟେଲରେ ରହୁଛି, ସକାଳୁ ଉଠିଲେ ମୁଁ ଦେଖୁଛି ଯାହା, ଆଉ ସନ୍ଧ୍ୟାରେ ରାତିରେ ଏମିତି ମୋବାଇଲରେ ଦେଖୁଛି। ଆଉ ଯେତିକ ସମୟ ଯେତେବେଳେ ମିଳୁଛି ସେତେବେଳେ ନିଶ୍ଚିତ ଦେଖୁଛି।
ମୋବାଇଲ ମୋବାଇଲ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ନାଁ ହେଉଛି କୁମାରୀ ସାହୁ।
ଆଉ ଟିକେ ଆଡ଼ିକି ଆସ, ଆଉ ଆଗକୁ ଆସ। ହଁ।
କୁମାରୀ।
ଆଗକୁ ଟିକେ ଆସ। ଆଗଟା କୋଉଟା? ହଁ, ବାସ୍ ବାସ୍ ବାସ୍।
କୁମାରୀ ସାହୁ। ଆମ ଘର କପିଳେଶ୍ୱରପୁର।
କୋଉ ଜାଗା? ପୁରୀ ଜିଲ୍ଲା?
ହଁ, ପୁରୀ ଜିଲ୍ଲା।
ପୁରୀ ଜିଲ୍ଲା କଣ ମୁଁ କହିବି?
ପୁରୀ ଜିଲ୍ଲା।
କପିଳେଶ୍ୱରପୁର। କୋଉ ସ?
ଦ୍ୱିତୀୟ ଆମର।
ଦ୍ୱିତୀୟ ସ। ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ ଅଛି, କ'ଣ ଅନୁଭୂତି କହିବି? ମୁଁ ଗୋଟିଏ ଅନୁଭୂତି ଖାଲି କହୁଛି। ମୁଁ ଆସିବାର ନଥିଲା, ସବୁଦିନ ଆସିବି ଆସିବି ହେଉଛି, ଆସିପାରୁନି। ଆଉ ଅନୁଭୂତି ମୋର ବହୁତ ଇଚ୍ଛା ଥିଲା କହିବାକୁ, ଆଜି ସେ ସୁଯୋଗ ମିଳିଲା, ମୁଁ କହିଲି। ଆଜି ଆସିବାର କିଛି ନଥିଲା, ସମସ୍ତେ କହିଲେ ଯେମିତି ସବୁ ଅଟୋ କରିକି ଯେମିତି ବାହାରିଲେ, ମୁଁ କହିଲି ହଁ, ମୁଁ ଯିବି।
ମା, ସେସବୁ ବନ୍ଦ କର। ତମ ଘର କପିଳେଶ୍ୱରପୁର, ତମର ବାଇକରେ ଆସିଲ, ସାଇକେଲରେ ଆସିଲ, ଅଟୋରେ ଆସିଲ, ଇଏ କଣ ଅନୁଭୂତି? କ'ଣ ପାଇଁ ଏତେ ଆସିବା ପାଇଁ ତମର ଆଗ୍ରହ?
ମହାପ୍ରଭୁଙ୍କୁ ନ ଦେଖିଲେ ରହିପାରୁନ, ଏହାର ଆଗ୍ରହ ଏ କ'ଣ ଜୀବନ କାଳ ଭିତରେ ଅନୁଭବ କରିଛ ସେଇ କଥା କୁହ। ଆଉ ବାଇକରେ ଆସିଲି, ସାଇକେଲରେ ଆସିଲି, ଅଟୋରେ ଆସିଲି, ଆଉ ଏ ଗୋଟେ ଅନୁଭୂତି। ମାନେ କପିଳେଶ୍ୱର ଉପରେ ଜଗନ୍ନାଥ, ଅତି ବଡ଼ି ଜଗନ୍ନାଥ ଦାସଙ୍କ ମାନେ ଶାସନ ଜାଗାଟି, ଛୋଟିଆ ମୋଟିଆ ଜାଗା ସିଏ। ହଁ, କୁହ।
ଓ 10 ବର୍ଷ ପରେ ଛାତରୁ ପଡ଼ିଗଲି।
କାହିଁ ପଡ଼ିଗଲ? ଛାତ ଉପରେ ଡେଉଁଥିଲ, କ'ଣ ପାଇଁ ପଡ଼ିଲ? କପଡ଼ା ଶୁଖେଇ ଯାଇଥିଲ?
ଲୁଗା ଶୁଖଉଥିଲି, ଗୋଡ଼ ଖସିଗଲା, ପଡ଼ିଗଲି। ମୋତେ ଭଗବାନ ବି ରଖିଲେ। ମୁଁ ବହୁତ ଥର ପଡ଼ିଯାଉଛି।
ମାନେ ସେଇ ଛାତ ଉପରେ ପଡ଼ିଲ ନା ଉପରୁ ତଳକୁ ପଡ଼ିଗଲ?
ତଳକୁ ପଡ଼ିଗଲି।
ତଳକୁ ନଥିଲା କି ବାଉଣ୍ଡ୍ରି ନଥିଲା କି?
ନା, ବାଉଣ୍ଡ୍ରି ନଥିଲା। ମୁଁ ଯୋଉ ଭଳିଆ ପଡ଼ିଲି ମରିଯିବା କଥା। ମୁଁ ଭଗବାନ ମୋତେ ଜଗନ୍ନାଥ।
ଗଲା ବର୍ଷ?
ନାଇଁ, ହେଇଗଲାଣି 5 ବର୍ଷ 6 ବର୍ଷ। ତାପରେ ଆଉ ଥରେ।
ସେଇ ଗୋଟାକ ଆଗ ସରୁ, କାହିଁ ଆଉ ତ ପଡ଼ିବାକୁ ଚାହୁଁଛ? ଆଉ ପଡ଼ନି, ଯେତିକି ପଡ଼ିଛ କହିଲା ଭଳିଆ। ଛାତ ଉପରେ ଆଜିକାଲି ଝୁଣ୍ଟି ପଡ଼ୁ ପଡ଼ୁ ଅବସ୍ଥା କ'ଣ ହେଇଯାଉଛି, ଛାତ ଉପରେ ଲୁଗା ଶୁଖେଇ
ବହୁତ ବିପଦରୁ ରକ୍ଷା କରୁଛନ୍ତି। ମୁଁ ବି ଜଗନ୍ନାଥଙ୍କୁ ଡାକୁଛି।
ନାଇଁ, ଛାତ ଉପରୁ ଯୋଉ ପଡ଼ିଗଲ, କିଏ ଥିଲେ ପାଖରେ? କିଏ ଥିଲେ? କେମିତି କ'ଣ, କେତେବେଳ ସମୟ ହେଇଥିଲା?
ଦ୍ୱିପହର ସମୟଟା।
ଦ୍ୱିପହର ସମୟ, ଖରା ଦିନ ନା ଶୀତ ଦିନ ନା ବର୍ଷା?
ଖରା ଦିନ, ମୁଣ୍ଡ ବୁଲେଇ ଦେଲା, ପଡ଼ିଗଲି, ଲୁଗା ଶୁଖିବାକୁ ଯାଇଥିଲି।
ଖରା ଦିନ ଦେଖିଲେ ମା, ଆଉ ଟିକେ ଟିକେ ରହିଲ। ଖରା ଦିନ, ମୁଣ୍ଡ ବୁଲେଇ ହେଲା, ମାନେ ଦ୍ୱିପହର ଖରାରେ ଯାଇଛ?
ହଁ, ଲୁଗା ଶୁଖିବାକୁ ଯାଇଥିଲି।
ତାପରେ କଣ ହେଲା, କେମିତି କଣ କୁହ।
ପଡ଼ିଗଲି, ମୋ ଝିଅକୁ ଡାକ ପକେଇଲି, ଝିଅ ଖାଲି ହସିଲା, କହିଲା ପଡ଼ିଯାଇଛୁ, ହସିଲା।
ଝିଅ ଆଉ ସେଇ ପିଲା ଲୋକ, କେଡ଼େ ଝିଅଟେ ହେଇଥିଲା?
ଝିଅ 10-15 ବର୍ଷର ଝିଅଟା।
ସିଏ ବୁଝିପାରିନି ବୋଧେ, ଆଉ ସେ ଜାଣିଲାଟି ମା ପଡ଼ିଗଲା ଛାତ ଉପରୁଟି।
ହସିଲା, ଖାଲି ହସୁଛି। ମୁଁ କହିଲି ମତେ ଟିକେ ଧରି ନେଇଯା, ଧରି।
ମାନେ ଦମ୍ଭ ଥିଲ କିନ୍ତୁ। ଏ ମାଟା ଭାରି ହାର୍ଟ ଷ୍ଟ୍ରଙ୍ଗ ଲୋକ, ଏ କଥାରୁ ଜାଣିପାରୁନ? ଏ ମାଟା ହାର୍ଟ ଷ୍ଟ୍ରଙ୍ଗ ନହେଲେ ପଡ଼ିକି ସେ ଡାକ ପକେଇଛି ଟି। ହଁ,
ହାତ ବି ଭାଙ୍ଗି ଯାଇଛି। ହଁ, ହାତ ଭାଙ୍ଗିଗଲା, ହାତ ଭାଙ୍ଗିଗଲା। ମତେ ବି ମୁଁ ଜାଣିପାରୁନି ହାତ ଭାଙ୍ଗି ଯାଇଛି। ଆଉ ମୁଁ ଝିଅକୁ ଡାକ ପକଉଛି, ଝିଅ କହୁଛି ତୁ ଉଠିକି ପଳେଇ ଆସୁନୁ କହି ଖାଲି ହସୁଛି। ତାପରେ ସାହି ପଡ଼ିଶା ଲୋକ ସବୁ ଦୌଡ଼ିକି ଆସିଲେ, ଆସିକି ମୋତେ ଧରିକି ନେଲେ, ଧରିକି ଆଣିକି ମେଡ଼ିକାଲ ଆଇଲେ। ମେଡ଼ିକାଲ ଆଇଲେ, ପ୍ଲାଷ୍ଟର ହେଲା। ସେଇଠୁ ମାସେ 2-4 ମାସ ଲାଗିଲା, ଭଲ ହେଲି।
2-4 ମାସ ଲାଗିଲା, ହାତ ପ୍ଲାଷ୍ଟର ହେଲା?
ହଁ, ପ୍ଲାଷ୍ଟର ହେଲା।
ଏବେ ଆଉ ହାତ କୋଉ ହାତ, ବାଁ ହାତ ନା ଡାହାଣ ହାତ?
ଏଇ ହାତଟା ଜୋର ପାଉନି କାମ କଲା ବେଳକୁ।
ଜୋର ପାଉନି ନା? ଦେଖିଲ, କିନ୍ତୁ ଯାହା ହାତଟା ରକ୍ଷା ହେଇଗଲା ନା। ତଳେ କିଛି ମାନେ ଛାତ ଉପରେ ତଳ କଥା, କାଚ ଫାଚ ରଡ଼ ଫଡ଼ ଏଗୁଡ଼ାକ ସବୁ କିଛି ନଥିଲା, ମହାପ୍ରଭୁ ରକ୍ଷା କରିଦେଲେ। ପୁଣି ଖରା ଦିନ, ମାଟି ଟାଣ, ଶୁଖିଲା। ମୁଁ କାହିଁ ଖରା ବର୍ଷା ଶୀତ ପଚାରିଲି କି? ଶୀତ ହେଲେ ଟିକେ ଥଣ୍ଡାଳିଆ ବେଳ ଯା, ବର୍ଷା ହେଲେ ମାଟି ଓଦା, ଟିକେ ରକ୍ଷା।
ବହୁତ ବିପଦରୁ ରକ୍ଷା କରୁଛନ୍ତି। ଆଉ ମୁଁ ବଢ଼ିଆ ଦର୍ଶନ କଲି ଜଗନ୍ନାଥଙ୍କୁ, ଆଜି ଦେଖିଲି, ବହୁତ ଖୁସି। ଆଉ ଜଗନ୍ନାଥଙ୍କୁ ଦେଖି ବହୁତ ଖୁସି।
ପୁଣି କୋଉଦିନ ଆସିବ ଦେଖିବାକୁ?
ମୁଁ ଆଉ କେତେବେଳେ ଜଗନ୍ନାଥଙ୍କର ଡୋରି ଲାଗିଲେ ଆସିବି।
ଡୋରି କ'ଣ ଲାଗିବ ମ, ତ ମନ ନାହିଁ, ମନ କେବେ ଅଛି କହୁନ?
ମନ, ହଁ, ମନ ଅଛି ଆସିବାକୁ, ଏଇ ଆସିପାରୁନି ଆଉ ଟିକେ।
ହେଲା, ପୁଣି ମନ ଯଦି ଅଛି ମହାପ୍ରଭୁ ନେଇ ଆସିବେ। ହେଲା, ହଉ। ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ଜଗନ୍ନାଥ ଟିଭି ପ୍ରାୟ ଦେଖୁଛି, ସବୁବେଳେ ସକାଳୁ ଦେଖୁଛି, ସନ୍ଧ୍ୟାବେଳେ ଦେଖୁଛି, ଦ୍ୱିପହରେ ଦେଖୁଛି, ତାପରେ ଟିକେ ସମାଚାର ଇଆଡ଼େ ସିଆଡ଼େ ଟିକେ ଦେଖୁଛି। ହଁ, ସବୁଆଡ଼େ ସବୁ ଦେଖୁଛି ନା, ଜଗନ୍ନାଥ ଟିଭି ପ୍ରାୟ ଦେଖୁଛି। ହଁ, ଦେଖୁଛି, ଆପଣଙ୍କୁ ଦେଖୁଛି।
ମତେ ଦେଖିଲେ କ'ଣ ହବ? ଏଡେ ଏଡେ ଆଖି, ତାକୁ ଦେଖ, ବୁଝିପାରୁଛ ତ? ହଁ,
ବହୁତ ଦିନ ହେଲା କହୁଥିଲି ଅନୁମତି କହିବି କହିବି, ଆଜି ମୁଁ କହିଦେଲି। ହଉ,
ଆଜି ପର୍ଯ୍ୟନ୍ତ କପିଳେଶ୍ୱରପୁର ଘର, ଏ ଆଜି ଆସୁଛନ୍ତି 4 ବର୍ଷ ପରେ। ଆଗରୁ କହିଛ କେବେ?
ଆସିନି।
କାହିଁକି ଆସିନଥିଲ? 4 ବର୍ଷ ହେଲାଣି ଆଜିକି ଜୟ ଜଗନ୍ନାଥ ଟିଭିରେ ଅନୁଭୂତି କାର୍ଯ୍ୟକ୍ରମ, କପିଳେଶ୍ୱରପୁର ଘର ହେଇ ଆଜି ଆସୁଛନ୍ତି। ହଉ, ଧନ୍ୟବାଦ, ଆଜି ଆସିଛ। ସେଥିପାଇଁ ଯେତେବେଳେ ଆଜି ଆସିଛ, ଖାଲି ଏଥିରେ କ'ଣ ତମକୁ ଫେରେଇବା? ଆମର ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ। ଇଏ କିଏ ଦେଖିଲ? ଇଏ କିଏ ଦେଖ? ହଁ,
ଇଏ କରୁଛନ୍ତି ଅମିତା, ଅମିତା ଯୋଉ ଗୀତ ବୋଲୁଛନ୍ତି ଯିଏ।
ଯୋଉ ଗୀତ ବୋଲୁଛନ୍ତି, ହଁ, କିଏ ତାଙ୍କ ନାଁ ଜାଣିନ?
ହଁ, ଜାଣିଛି।
କ'ଣ?
ନମିତା ମା।
ନମିତା ମା, ଦେଖିଲେ ଟି କିଏ? ହଉ ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ମୋ ନାଁ ରାନୁ, ମୁଁ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଡିଅଡୋଳ ଗ୍ରାମରୁ ଆସିଛି।
ଢେଙ୍କାନାଳ ପରଜଙ୍ଗ। ଆଚ୍ଛା, ହଉ ମା, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ ଅଛି। 2014ରେ ଝିଅ 1.5 ବର୍ଷ, ବର୍ଷେ 18 ମାସ ଖଣ୍ଡେ ହେଇଥାଏ, ମୁଁ ଏଇ ରେତଙ୍ଗ ଯାଇଥିଲି ମାଆଙ୍କ ପାଖକୁ, ମନ୍ଦିରକୁ। ଝିଅର ଟିକେ ଦେହ ଖରାପ ରୁହେ, ତାକୁ ନେଇକି ଯାଇଥିଲି। ତାକୁ ମୁଁ ଯେତେବେଳେ ତା ଖୁଆଇଲି, ସେ କ'ଣ କରିଛି ନା ପଛୁଆ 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 ଯାଇକି ପାଦୁଅ କୁଣ୍ଡ ପଛପଟେ ଅଛି ବୋଲି ମୁଁ ଦେଖିନି। ସେ ପୁଣି ପାଦୁଅ କୁଣ୍ଡ ଛାତିଏ ଖଣ୍ଡେ ଗଭୀର ହେବ, ସେ ତା ଭିତରେ ଓଲଟିକି ପଡ଼ିଗଲା।
ମୁଣ୍ଡ ତଳେ ଗୋଡ଼ ଉପରେ। ପଡ଼ି ସାରିଲା ପରେ ଆଜ୍ଞା ଗୋଡ଼ ଫୋଡ଼ କିଛି ଆଉ ଦେଖାଗଲାନି। ଦେଖାଗଲାନି ଯେତେବେଳେ ମୁଁ କହିଲି, ଭଗବାନ, ମୁଁ କ'ଣ ପାଇଁ ଆସୁଥିଲି ଏଠିକି? ଆଉ ଘରେ ତ ଏମିତି ଏଡ଼େ ବଡ଼ ମୋ ପାଇଁ ବିପଦ ଅଛି, ମୁଁ କାହିଁକି ଆସୁଥିଲି? ଝିଅର ଯଦି କ'ଣ ହେବ, ମୋ ଅବସ୍ଥା ଆଣି ନେଇକି ଥୋଇ ହେବନି। ସାଙ୍ଗେ ସାଙ୍ଗେ ପ୍ରଭୁଙ୍କୁ ଡାକିଲି, ପ୍ରଭୁ, ମୁଁ କାହିଁକି ଆସୁଥିଲି? ମୁଁ ତୋ ଧାମକୁ ନ ଯାଇକି ମୁଁ ଏଠିକି କାହିଁକି ଆସୁଥିଲି? ମୁଁ ଏତିକି ଜୟ ଜଗନ୍ନାଥ ବୋଲି ଡାକି ଦେଇଛି, ମା ତୁ ରଖ, ପ୍ରଭୁ ତମେ ରଖ ମୋ ଛୁଆକୁ, ମୋତେ ଫେରେଇ ଦିଅ ମୋ ଛୁଆକୁ। ବିଶ୍ୱାସ କରିବେନି, ଖାଲି ବୁଢ଼ା ଆଙ୍ଗୁଠି ଟିକେ ନାଙ୍କୁ ଦେଖାଗଲା। ମୁଁ ପୁରା ନଇଁକି ଯେତେବେଳେ ଘୋଷାଡ଼ି ଆଣିଲି ଗୋଡ଼ଟାକୁ ଧରିକି ବାହାରକୁ, ତା ଦେହରେ ଟିକେ ପଙ୍କ ନାହିଁ, ପାଣି ନାହିଁ, କିଛି ନାହିଁ, ପୁଣି ପଙ୍କରେ ଭରି ଯାଇଛି। ସେ ଛୁଆ ସାଙ୍ଗେ ସାଙ୍ଗେ ହସୁଛି ମୋ ଦେଖିକି, ମମି ଡାକୁଛି। ମୁଁ ସେ 18 ମାସ ଖଣ୍ଡେ ହେଇଥିଲା ଝିଅକୁ ଯେତେବେଳେ ଆଜ୍ଞା। ସେ ଖୁଆଉଥିଲି ପଛୁଆ ପଛୁଆ ଯାଇକି କେତେବେଳେ
ପଛୁଆ ପଛୁଆ ପଳେଇଛି, ଛୋଟ ପିଲା ଆଉ।
ନାଇଁ, ଆମେ ଯୋଉ ସବୁ ଯାଇଥିଲୁ ଲୋକମାନେ ବସିକି ଆଡ଼େ କଥାବାର୍ତ୍ତା ହଉକା ଝିଅକୁ ମୁଁ ଖୁଆଉଥିଲି ମଣ୍ଡେଇ ମଣ୍ଡେଇକା। ସିଏ ପଛୁଆ ପଛୁଆ ଯାଇ ଯାଇକା କେତେବେଳେ ମୁଁ ପାଟିରେ ଧରିଛି ଖାଦ୍ୟ, ପୁଣି ଗଳି ପଡ଼ିଛି। ସେତିକିରେ ମାନେ ଭଗବାନଙ୍କର ଏତିକି ଆଶୀର୍ବାଦ ଯେ ମୋ ଛୁଆକୁ ସେ ସେଇଠୁ ମୋତେ ଫେରେଇ ଦେଇକି ନେଇଛନ୍ତି ଆଜ୍ଞା।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବି, ଜଗନ୍ନାଥ ପ୍ରେମୀ ହୁଅନ୍ତୁ। ସବୁ ବିପଦରେ ସେ ହିଁ ସାହା ହୁଅନ୍ତି। ଆଉ ଅନାଥର ନାଥ ସିଏ। ଯିଏ ସବୁ ଦୁନିଆରେ ଯିଏ ଅନାଥ, ତା ହାତ ସବୁବେଳେ ଥାଏ ତା ଉପରେ। ମୁଁ ନିଜେ ଗୋଟେ ଅନାଥ। ଯେତେ ମୁଁ ବହୁତ ଦିନ ବାହାରିଛି ଆସିବା ପାଇଁ, କିନ୍ତୁ ମୁଁ ଆସିପାରୁନଥିଲି।
ଆପଣ ଇଏ କେବେର କଥା କହିଲେ, ଯୋଉ ଝିଅଟା ପଡ଼ିଯାଇଥିଲା କେବେ?
15।
2015, 1.5 ବର୍ଷର ହେଇଥିଲା ସେତେବେଳେ। ତେବେ ଆଜି କି 11, 12, 13 ବର୍ଷ ତଳର କଥା। ତାପରେ ଆପଣ କାହିଁକି ନିଜକୁ ଏତେ ଅନାଥ ବୋଲି ମନେ କରୁଛନ୍ତି?
ବାପା ମା ଯାହାର ନଥାନ୍ତି, ଆଉ ସିଏ କିଏ?
ବାପା ମା ନଥିଲେ ଆପଣ ପୁରା ବାପା ମା ହେଇଗଲେଣି। ବାପା ମା କ'ଣ ସବୁଦିନ ରହିଥାନ୍ତେ? ବାପା ମା ସେଇଥିପାଇଁ ପୁରା ଦାନ କରିଛନ୍ତି। ଆଉ ଅନାଥ ବୋଲି ଭାବିଲେ କ'ଣ ହବ? ଗଲା। ଦ୍ୱିତୀୟ କଥା, ବାପା ମା ଯଦି ନାହାନ୍ତି, ଇଏ ଗୋଟେ କଥା ଠିକ୍ ଅଛି, ସେଥିପାଇଁ ତ ଦୁଃଖ ଲାଗିବ। ବାପା ମାଆଙ୍କ ସ୍ନେହ କିଏ ବା ଦେଇପାରିବ? କିନ୍ତୁ ଆମର ପୁରା ପରମ ପିତା ପରମ ମାତା ଅଛନ୍ତି। ଆଉ ତାଙ୍କୁ ସିଏ ଥାଉ ଥାଉ ଆମେ ବାପା ମାଆଙ୍କ କଥା ଭାବିକି ଯଦି ଅନାଥ କହିବା, ତାହେଲେ ମହାପ୍ରଭୁ କୁଆଡ଼େ ଯିବେ? ସେତିକି ତାଙ୍କ କଥା ଟିକେ ଭାବୁନ। ଅନାଥ କିଏ? ଅନାଥ ନୁହଁ ତମେ। ବର୍ତ୍ତମାନ ତାଙ୍କ ବାପା ନାଥ ହେଇଗଲେଣି, ହଁ, ତମେ ମାତ ହେଇଗଲେଣି, ଆଉ ପୁଣି କ'ଣ ରହିଲା? ଏସବୁ ଭାବିବା ଭୁଲ। କିନ୍ତୁ ମହାପ୍ରଭୁଙ୍କ ପ୍ରତି ସେ ଭାବନା ରଖ। ଏ ସଂସାରରେ ଦିନେ ଆମେ ଆସିଛେ, ଦିନେ ନା ଦିନେ ଯିବା। କିଏ ରହିବ ଏ ସଂସାରରେ? କିଏ ରହିଛି? ରହିନାହିଁ, କେହି ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ସମସ୍ତେ ଯିବେ। ଆଉ ଆଜି ବାପା ମା ଚାଲିଗଲେ ବୋଲି ନିଜକୁ ଯେ ଅନାଥ ଭାବିକି ଆମେ ଦୁଃଖ ପ୍ରକାଶ କରି ସମୟକୁ ଅତିବାହିତ କରିବା, ସେଥିପାଇଁ ମନ୍ଦୋଦରୀ ସୁନ୍ଦର କଥା କହିଥିଲେ ମହାପ୍ରଭୁଙ୍କୁ, ଅହହ ନାଥ ରଘୁନାଥ ବିନୁ ସମଦରସୀ ନାହିଁ ଆନ। ସେ ହେଉଛନ୍ତି ସମଦରସୀ। ଯୋଗୀ ବୃନ୍ଦ ଦୁର୍ଲଭ ଗତି ତିନି ବର ଦିନି ଭଗବାନ। ରାବଣ ଯେତେବେଳେ ଚାଲିଗଲେ, ମନ୍ଦୋଦରୀ ଏକଥା କହିଲେ, ତମକୁ ମୁନି ଋଷି ଯୋଗୀମାନେ ଯାହାକୁ ପାଇନାହାନ୍ତି, ଅଷ୍ଟାଙ୍ଗ ଯୋଗରେ ମୁନିମାନେ ବସି ନ ଦେଖନ୍ତି ଚିହ୍ନ ବର୍ଣ୍ଣ କିଛି, ଧାଇବାରୁ ମହେଶ ମାତ୍ରକ ବସି କରୁଥାନ୍ତି ଧ୍ୟାନ। ଯାହାକୁ ଅଷ୍ଟାଙ୍ଗ ଯୋଗରେ ବସିକିରି ମୁନି ଋଷିମାନେ ପାଆନ୍ତିନି, ସେଇ ଗତି ତମକୁ ମହାପ୍ରଭୁ ଦେଲେ। ମନ୍ଦୋଦରୀ କହୁଛନ୍ତି, ରାବଣ ଯେତେବେଳେ ମାନେ ରାମ ଶର ମାରିଲେ, ରାମ ଶରରେ ରାବଣ ମଲେ, ସେଇ ସମୟରେ ମନ୍ଦୋଦରୀ କହୁଛନ୍ତି। ଆଉ ଆମକୁ ତ ବାପା ମା ସଂସାର ଦେଖେଇଛନ୍ତି, ହାତକୁ ଦି ହାତ କରିଛନ୍ତି, ଘର ସଂସାର ଦେଖେଇଛନ୍ତି, ତମେ ତ ସଂସାର ଚଳାଉଛ, ଆଉ ଏତେ ଚିନ୍ତା କର। ଆମେ ପରମ ପିତାଙ୍କୁ, ଆମେ ଜଗନ୍ନାଥ। ସେଇଥିପାଇଁ ଯାହାର କେହି ନଥାନ୍ତି ତାର ମହାପ୍ରଭୁ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ସକାଳ 5ଟାରୁ ମୁଁ ଲଗେଇ ଦିଏ। ଇଆଡ଼େ କାମ ଚାଲିଥାଏ, ଦ୍ୱାର ଫିଟାଠୁ ଆରମ୍ଭ କରିକି ଆପଣଙ୍କ ଅନୁଚିନ୍ତା ପର୍ଯ୍ୟନ୍ତ ମୁଁ 9ଟା ପର୍ଯ୍ୟନ୍ତ ଦେଖିପାରେ। ତାପରେ ଘର କାମ ଟିକେ କରେ। ସନ୍ଧ୍ୟା 4:30ରୁ ପତାକା ଲାଗି ଦେଖିକି ଅନୁଚିନ୍ତା ଦେଖେ। ଆଉ ନମିତା ମାଙ୍କୁ ଏତିକି ଧନ୍ୟବାଦ ଜଣେଇବି, ଯେଉଁ ଜିନିଷଟା ଲୋକମାନେ ଜାଣିପାରୁନଥିଲେ, ସେ ଜୟ ଜଗନ୍ନାଥ ମାଧ୍ୟମରେ ସବୁ କିଛି ଜାଣିପାରୁଛନ୍ତି। ନୀତିକାନ୍ତି, ଲୋକ କେମିତି କେଉଁ ପ୍ରକାର ଆସୁଛନ୍ତି, ତାଙ୍କର ସବୁ ଜିନିଷଟା ସେ ଜାଣିପାରୁଛନ୍ତି। ଏଇଟା ମୁଁ ତାଙ୍କୁ ଅନୁରୋଧ ଯେ ସେଇ ଯେଉଁ ପ୍ଲାଟଫର୍ମ ତିଆରି କରିଛନ୍ତି, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ମୋ ପୁଅ ଆଜ୍ଞା, 2008ରେ ମୁଁ ପ୍ରେଗନେଣ୍ଟ ଥିଲି, ପୁଅ ହେବାର ଥିଲା, 9 ମାସ ଚାଲିଥାଏ। ସକାଳେ ଗାଧେଇକି ଆସିଲି, ସ୍ୱାମୀ ବି ଗାଧେଇକି ଆସିଲେ। ମୁଁ ସେଇ ଉଦା ଲୁଗା ପିନ୍ଧିଛି। ସ୍ୱାମୀ ଯେତେବେଳେ ଗାଧେଇକି ଆସିଲେ, ମୋତେ କହିଲେ ଟିକେ ଚେଞ୍ଜ କରନି। ଆଉ ସିଏ ମୋତେ ସାଙ୍ଗେ ସାଙ୍ଗେ ଆମ ବୃନ୍ଦାବତୀ ଯେଉଁ ଚଉରା ଅଛନ୍ତି, ସେଇ ଅଗରୁ ଖଣ୍ଡେ ଡାଳ ମୋତେ ଛିଣ୍ଡେଇକି ଦେଲେ, କହିଲେ ଏଇଟା ତୁ ସେଇ ସାଇଡ଼୍ରେ କିନି ଚଉରା କାନ୍ଥରେ କି ରୋଇଦେ। ମୁଁ କହିଲି କ'ଣ ଏଇଟା ବଞ୍ଚିବ? ନା ତୁ ରୋଉନୁ। ମୁଁ କହିଲି ନା, କାଳେ କ'ଣ ହେବ, ଏମିତି ଅସୁବିଧା ମଣିଷ ମୁଁ ଅଛି, କାଳେ କ'ଣ ହେବ, ବାପ ଘରେ ଥାଏ। ତାପରେ ସେ କହିଲେ ନାଇଁ କିଛି ହେବନି, ତୁ ଲଗଉନୁ, କିନ୍ତୁ ଆଜି ଗୋଟେ ଦିନ ପାଣି ଦେବୁ, ୟା ପରେ ଆଉ କେବେ ପାଣି ଦେବୁନୁ। ମୁଁ ଆଜ୍ଞା ତାଙ୍କୁ ଭଗବାନଙ୍କୁ ମୁଣ୍ଡିଆ ମାରିଲି, କହିଲି ପ୍ରଭୁ କେଉଁ ପାଇଁ ସେ ଦେଇଛନ୍ତି ମୁଁ ତ ଜାଣିନି, ଆଉ ହଉ ଆଜ୍ଞା ଆପଣଙ୍କ ଇଚ୍ଛା ପ୍ରଭୁ। ମୁଁ ରୋଇ ଦେଇକି ସାଙ୍ଗେ ସାଙ୍ଗେ ଯେତିକି ପାଣି ଦେବା କଥା ଯେଉଁ ସେଇ ଫାଷ୍ଟ ଦିନ, ସେଇ ଫାଷ୍ଟ ଦିନ ହିଁ ପାଣି ଦେଇଛି, ତାପରେ ଆଉ କେବେ ବି ମୁଁ ପାଣି ଦେଇନି। ବିଶ୍ୱାସ କରିବେନି, ମୁଁ ତା ଧାମରେ ଠିଆ ହେଇ କହୁଛି ଗର୍ବର ସହିତ, 8 ଦିନ ଯେଉଁଦିନ ସକାଳ ପାଇଛି, ମୋତେ ପ୍ରଭୁ ଯେମିତି ସ୍ୱପ୍ନରେ କହିଲେ, ମୁଁ ତୁ ଯେଉଁ ଲଗେଇଥିବା ଗଛ କଅଁଳିଲାଣି। ମୁଁ ରାତି 5ଟାରୁ ଆଜ୍ଞା ଟର୍ଚ୍ଚ ମାରିକି ଦେଖିଲି, ସତ ସତ କ'ଣ ମୋ ସ୍ୱପ୍ନଟା ସତ ହେଇଛି? ମୋତେ କିଆଁ ଦେଖାଗଲାଣି ଟର୍ଚ୍ଚରେ। ସକାଳ ପାଇଲା ଯେତେବେଳେ ଟିକେ ଭୋର ପୁରା ସକାଳ ହେଇଗଲା, ଦେଖିଲି ସତ ସତ କଅଁଳିଛି ପତ୍ର। ମୁଁ ୟାଙ୍କୁ ଏଠୁ ଫୋନ୍ କଲି ଯେ ତମେ ଯେଉଁ ଗଛ ମୋତେ ଲଗେଇବାକୁ ଦେଇଥିଲ, ଯେଉଁ ଗଛ ତ ନୁହଁ, ସେ ଯେଉଁ ଡାଳ ଅଗରୁ ପୁଣି ଦେଇଥିଲ, ଆଉ ସେ ଗଛ ଟିକେ ଟିକେ କିନି ପତ୍ର କଅଁଳିଛି, ଆଉ କାହିଁକି ଦେଇଥିଲ ମୋତେ କହୁନ, ତାର ଉତ୍ତର ଦେଉନ। ସେ ମୋତେ ଆଜି ପର୍ଯ୍ୟନ୍ତ ସେ ଉତ୍ତର ମୋତେ ମିଳିଲାନି। ସେ ଗଛ ମୋର ବଞ୍ଚିଲା, ବହୁତ ବଡ଼ ହେଇକିନି ସେ ନାରାୟଣ ପାଇଲେ ବହୁତ ବହୁତ ଦିନ ପରେ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମା ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସିଧା ଦେଖନ୍ତୁ। ନା କହିଲେ?
ନା, ଡାଳିମ ରାଉତ, ଗାଁ ଯେଉଁ କୋଇଲା ଖଣି ନିଗରାଜ ବାଲୁଙ୍ଗା।
ଆଚ୍ଛା, କ'ଣ ଅନୁଭୂତି ଅଛି?
ମୋର ତ ସାର୍ ସବୁ ବହୁତ ଅନୁମତି। ଆଉ 30-32 ବର୍ଷ ହେଲା ପେଟ ଅପରେସନ୍ ହେଇଥିଲି, ଛୁଆ ପୁଅ ଝିଅ 5ଟା। ଆଉ ତାକୁ ଇଏ ଅପରେସନ୍ ଟାଇମ୍ରେ ମାସେ କାଳ ମେଡ଼ିକାଲରେ ରହିଲି। ଆଉ ଖାଦ୍ୟ ନଳୀ ଅପରେସନ୍ ହେଇଛି, ଖାଦ୍ୟ ନଳୀ ଅପରେସନ୍ ହେଇଛି। ଆଉ ଏଇଆ ଦୁଃଖ ବହୁତ। ଆଉ ଛୁଆକୁ କେମିତି ମଣିଷ କରିବି, ଭଗବାନ ତାକୁ ସାହା ହେଲା, ମୋ ଛୁଆ ମଣିଷ ଭଗବାନ କଲେ ତାକୁ। ଆଉ ସାର୍ ପୁଣି ଥରେ ଟିକେ ମୋର ଅପରେସନ୍ ହେଲି, ସେଟା ହେଲା 20 ବର୍ଷ, ଇଏ ହେଲା 35 ବର୍ଷ। ଆଉ ଭଗବାନଙ୍କ ଆଜ୍ଞାରୁ ଯାହା ଥିଲା, ଗୋଡ଼ଟା ଆକ୍ସିଡେଣ୍ଟ ହେଲା ଯେ, ଆକ୍ସିଡେଣ୍ଟ ହେଲା ଯେ ଫୁଲିକିରି ରହିଛି। ମାସେ ହେଲା ପଡ଼ିଥିଲି, ନିକା ଉଠୁନଥିଲି। ଝିଅମାନେ ଆଇକିରି ସାହାଯ୍ୟ କରୁଥିଲେ, ଗାଈ ବାଛୁରୀ ଯତ୍ନ କରୁଥିଲେ। ଗାଈ ବାଛୁରୀ ମୋର 30-35ଟା ରଖିଛି। ଆଉ ଝିଅମାନେ ଆଇକିରି ସାଉତା ପାଉତା କରୁଥିଲେ, ଉଠୁନଥିଲି। ଜଗନ୍ନାଥକୁ ବି ଡାକିଲି, କଳି ନାଗିଲି, ରାଗିଲି ତାକଟେ, ଅଭିମାନ କଲି ତାକଟେ, କଳି ଗାଳି କଲି, ରାଗ ଅଭିମାନ କଲି। କହିଲି ମୋତେ ଭଲ ନ କଲେ ତମେ ଆଉ ଜଗନ୍ନାଥ ବହିନ ବଡ଼ ଦେଉଳରେ, ତମେ ବହିକିରି ମୋ ଦୁଃଖ ଦେଖୁଛ, କେବେ ଭଲ କରୁନ। ମୋ ଗାଈ ବାଛୁରୀ ଜଞ୍ଜାଳ କେମିତି କରିବି? 30ଟା ଗାଈ ବାଛୁରୀ ସାଉତୁଥିଲି ଏମିତିକିରି ସାରେ ବହୁତ ଦୁଃଖ ସାରେ। ହଁ, ଭଲ କରିଦେଲେ ଜଗନ୍ନାଥ ଯାଇଛି। ଆଉ ଗୋଡ଼ ଟିକେ ଟିକେ ପୀଡ଼ା, ଟିକେ ଟିକେ ପୀଡ଼ା ଅଛି। ଆଉ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ।
କେତେବେଳେ କେତେବେଳେ?
ସକାଳେ ଦେଖୁ, ରାତିକି ଦେଖୁ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖିଲେ ନା କ'ଣ?
ଗୀତାଞ୍ଜଳି ଭୂତିଆ। ଗୀତାଞ୍ଜଳି ଭୂତିଆ, ଢେଙ୍କାନାଳ ପରଜଙ୍ଗ।
ଢେଙ୍କାନାଳ। କ'ଣ ଅନୁଭୂତି ଅଛି କୁହ?
ଜୀବନରେ ତ ସବୁବେଳେ ବହୁତ ଅନୁଭୂତି ଅଛି, ହେଲେ ସବୁ ଭିତରୁ ଗୋଟେ ଅନୁଭୂତି କହୁଛି। ଏଇ 2026 ଫେବୃଆରୀ 7ରେ ଆମେ ଆସୁଥିଲୁ, ମ୍ୟାରେଜ୍ ଆନିଭର୍ସରୀ ଥିଲା, ସ୍ୱାମୀ କି ମୁଁ ସାଙ୍ଗ ହେଇକି ଆସୁଥିଲୁ। ହେଲେ ଆସିଲା ବେଳକୁ ବାଇକ୍ରେ ହଠାତ୍ ବାଇକ୍ରୁ ମୁଁ କୁଆଡ଼େ ଉଠି ପଡ଼ିଲି, ମାନେ ମୁଁ ଜାଣିନି, ହେଲେ ମୋତେ ଯେମିତି କିଏ ଟେକି ଧଇଲା, ମାନେ ଆଉ ଟିକେ ହେଇଥିଲେ 10 ଚକିଆ ଆଗରେ ପଡ଼ିଯାଇଥାନ୍ତୁ। ଯେମିତି ଭଗବାନ ଜଗନ୍ନାଥ ଆମକୁ ରକ୍ଷା କଲେ, ଆମ ଦେହରେ ଧୂଳି ଟିକେ ବି ଲାଗିଲାନି। ତାର ବହୁତ ହେଇଥିପାଇଁ ଜୀବନଟାରେ ଏତେ ଦୁଃଖ, ସବୁ ଦୁଃଖ ହିଁ ଜଗନ୍ନାଥ ଦୂର କରୁଛନ୍ତି।
ଜୀବନରେ ଯେତେ ଦୁଃଖ ଆସିଛି, ସବୁ ଦୁଃଖ ମହାପ୍ରଭୁ ଦୂର କରିଛନ୍ତି। ସେଥିପାଇଁ
ଯାହା ମାଗିଲେ ସବୁବେଳେ ଆମକୁ କେବେ ବି ନିରାଶ କରିନାହାନ୍ତି। ସବୁବେଳେ ଏତିକି ସମସ୍ତଙ୍କୁ କହିବି, ଜଗନ୍ନାଥ ଟିଭି ଦେଖନ୍ତୁ, ଆଉ ଜଗନ୍ନାଥ ହିଁ ସବୁ ତୁମକୁ ଦୁଃଖରୁ ଦୂର କରିବେ।
ଆପଣ ଦେଖନ୍ତି?
ମୁଁ ସବୁବେଳେ ଦେଖେ, ଯେତେବେଳେ ନିଦ ଭାଙ୍ଗିବ ରାତି ଗୋଟାକରେ ହେଲେ ବି ଜଗନ୍ନାଥ ଟିଭି ଆଡ଼େଇକିନି ଦେଖେ। ଟିଭି ତ ଖରାପ ହେଇଯାଇଛି, ମୋବାଇଲରେ ହିଁ ଦେଖେ, ସବୁବେଳେ ଦେଖେ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ?
ଆଜ୍ଞା, ନାଁ ହେଉଛି ମୋହନ ସାହୁ, ଆମର ଲୋକନାଥ ହାଟ, ପାର୍ବତୀପୁର।
ଘର?
ପାର୍ବତୀପୁର।
ଜିଲ୍ଲା?
ଜିଲ୍ଲା ପୁରୀ।
ହଁ, ପୁରୀ ଜିଲ୍ଲା କହିଲେ ଜାଣିବା ନା, ନହେଲେ ପାର୍ବତୀପୁର କ'ଣ କମ୍ ଅଛି କି? ସବୁଠି ଭଦ୍ରକରେ ଅଛି, ଜଗତସିଂହପୁରରେ ଅଛି, ହଁ, ଆଉ ପୁରୀରେ ତ ଅଛି କହିଲେ। ଆଚ୍ଛା ହଉ, ପାର୍ବତୀପୁର। ଆଚ୍ଛା, କ'ଣ ଅନୁଭୂତି ଅଛି?
ଅନୁଭୂତି ଆଜ୍ଞା ବହୁତ ଅନୁଭୂତି ଅଛି। ମୁଁ ତା ଦେହରେ ଯୋଡ଼ିଏ ଅନୁଭୂତି କହିବି ବୋଲିକା ମନରେ ବହୁତ ଥର ଇଚ୍ଛା ଅଛି ଆଜ୍ଞା। 10-8 ବର୍ଷ ତଳେ ଗୋଟେ ଥର ଏଇ ଗୋଟେ ସାଇକେଲ ଖଣ୍ଡ ଧରି ବଡ଼ଦାଣ୍ଡ ଯାଉଥିଲି, ରଥ କାଠ ନଦା ହେଉଥିଲା। ରଥ କାଠଟା ଯେତେବେଳେ କଢ଼ା ହେଉଛି, ସେ କାଠ କଢ଼ିଲା ବେଳକୁ ମୁଁ ସାଇକେଲଟା ନେଇକି ପଳେଇଛି। ରଥ କାଠଟା ଝୁଲିକି ପଳେଇ ଆସିଛି ଯେତେବେଳେ ଉପରକୁ, ମୁଁ ଭାବିଲି ଯେ ଆଜି କାଠଟା ମୋ ଉପରେ ପଡ଼ିଗଲା। ଯାଉଛି ପ୍ରଭୁ, ସେ ବଙ୍କା କାଠଟେ ବୁଲିକିରି ପୁଣି ରିଟର୍ନ ପଛୁଆ ପଳେଇଛି। ତାପରେ ମୁଁ ତ ପ୍ରଭୁଙ୍କୁ ଡାକିଲି, ଆସିକି ମୁଣ୍ଡିଆଟେ ମାରିଲି। ମୁଁ କହିଲି, ପ୍ରଭୁ, ଆଜି ରକ୍ଷା ହେଇଗଲା। ଯାଇଥିଲି ତମରି କାଠ ତଳେ ଯାଇଥାନ୍ତି, ଆଜି ମଧ୍ୟ ରହିଗଲି, ତମରି ଇଏରୁ ରହିଛି। ଆଉ ଏବେକାର ଗୋଟେ ନଗଦ ଉପରେ ଗୋଟେ ହାଲ ବର୍ତ୍ତମାନ ଗୋଟେ ଅନୁଭୂତି ମୁଁ କଲି। ବୋଉର ଦେହ ଅସୁସ୍ଥ ଭାରି ଥିଲା, ଆଶା ନଥିଲା, ଆଧାର ଛାଡ଼ି ଦେଇଥିଲା। ମୁଁ ସେ ଜଗନ୍ନାଥଙ୍କୁ, ଲୋକନାଥଙ୍କୁ ପ୍ରାର୍ଥନା କରି କହିଲି, ପ୍ରଭୁ, ମୋର ଯଦି କିଛି ପୁଣ୍ୟର ଫଳ ଅଛି, କିଛି ଦିନ ତାକୁ ରକ୍ଷା କରନ୍ତୁ। ଆଉ ଆମେ ତ ଯାହା ଚେଷ୍ଟା କରୁଛୁ, କଳେ ବଳେ କୌଶଳେ ଚେଷ୍ଟା କରୁଛୁ, କିନ୍ତୁ ଫେଲ୍ ଅବସ୍ଥା ହେଲାଣି। ତେଣୁ ଆପଣଙ୍କର ମୋର ଯଦି କିଛି ପୁଣ୍ୟର ବଳ ଅଛି, ତାହେଲେ ତା ଦେହରେ କିଛି ଲଗେଇ ଦିଅନ୍ତୁ। ମୋର ଅବଶ୍ୟ କ'ଣ, ଯାହା ପୁଣ୍ୟ କରୁଛି ପୁଣ୍ୟରେ ଲାଗିଯାଉ, ପୁଣ୍ୟ କାମରେ, ପୁଣ୍ୟ ଜିନିଷ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜଗନ୍ନାଥ ଡେଲି ଦିନକୁ 3 ଟାଇମ୍ 4 ଟାଇମ୍ ଦେଖେ ଟିକେ ଟିକେ। ଏତିକି କହିବା ଭିତରେ ଆଜ୍ଞା 15 ଦିନ ହେଇନି, ସେ ପୁରା ଆସ୍ତେ ଆସ୍ତେ ଖାଦ୍ୟ ଖାଇ ଝାଡ଼ି ଝୁଡ଼ିକି ଆରାମସେ ବସିଲା। ମୁଁ କହିଲି, ପ୍ରଭୁ, ଯାହା ହଉ ତୁମେ ରକ୍ଷା କର। ସିଏ ହେଉଛି ସିଏ ହେଉଛି ଆମର ମୂଳ ଦୁଆ।
ବାସ୍ତବ।
ତେଣୁକରି ଏ ଯୋଡ଼ିଏ ଅନୁଭୂତି, ଆଉ ବହୁତ ଅନୁଭୂତି କହିବି ପ୍ରଭୁ।
ଯୋଡ଼େ ଅନୁଭୂତି ତ ବଢ଼ିଆ ବଢ଼ିଆ ଅନୁଭୂତି କହିଲ, ଆଉ କ'ଣ ପୁଣି? ଆଉ ବହୁତ ବହୁତ ଧନ୍ୟବାଦ। ତେବେ ଗୋଟିଏ କଥା ତ ନିର୍ଯାସ ମିଳିଲା ଯେ ଯାକେ ରଖେ ସାଇଆଁ ମାର ସକେ ନା କୋଇ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ମୁଣ୍ଡିଆ ନାଇଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ମୁଁ ପୂଜା ନାୟକ, ପୁରୀ ବୋହୂ, ପୁରୀ ଝିଅ।
ପୁରୀ ଝିଅ, ପୁରୀ ବୋହୂ। ଆଗ ପୁରୀ ଝିଅ କହିବ ନା। ହଁ, ହେଲା, ଚଳିବ। ପୁରୀ ଝିଅ, ହଁ।
ପୁରୀ ଝିଅ। ଏଇ ଯେଉଁ ଆମର ଏଇ ମର୍ଚିକଟ ହେଉଛି ବାପଘର, ସ୍ୱର୍ଗ ଆମର ସର୍ବୋଦୟ ନଗର ହେଉଛି ଶାଶୁଘର।
ଏ ହେ, ଗୁଣ୍ଡିଚା ଦିନ ବାହାଘର ହେଇନି ତ?
ନାଇଁ, ମଗୁଶୁର ମାସ ତୃତୀୟ ଗୁରୁବାର ବାହାଘର ହେଇଛି।
ମଗୁଶୁର ମାସରେ ବଢ଼ିଆ ସମୟରେ କରିଛନ୍ତି। ଆଉ ଭଲ ସମୟ ନୁହଁ, ଥଣ୍ଡା ଆସିଥିବ, ମାର୍ଗଶିର ମାସ, ପନିପରିବା ସୁବିଧା ହେଲା। ଏଇଠୁ ଗଲେ ସର୍ବ ଗୁଣ୍ଡିଚା ମନ୍ଦିର ପଛପଟେ, ଏପଟରେ ହେଲେ ଜଗନ୍ନାଥ ମନ୍ଦିର, ସେପଟରେ ହେଲେ ଶାଶୁଘର ଗୁଣ୍ଡିଚା ମନ୍ଦିର, ବଢ଼ିଆ ଜାଗା ନୁହଁ ଆଉ କ'ଣ? ହଉ, ମହାପ୍ରଭୁ ପୁରୀ ଝିଅ ପୁରୀ ବୋହୂ। ହଉ, ତେବେ ମା, ଏଥର ଆସିବା ଆମେ ଅନୁଭୂତି କାର୍ଯ୍ୟକ୍ରମ। କ'ଣ ରହିଛି ଅନୁଭୂତି?
ମୁଁ ମୋ ଝିଅକୁ ନେଇକି ଛୋଟ ଅନୁଭୂତିଟେ କହୁଛି। ମୁଁ ଏଇ ଆମର ଜୁଲାଇ ମାସ ଅଗଷ୍ଟ ମାସ ମଝି ମଝିଆ ଯେତେବେଳେ ଆମର ଗଣେଶ ପୂଜା ପଡ଼ୁଛି, ଗଣେଶ ପୂଜାକୁ 15 ଦିନ 20 ଦିନ ଥିଲା, ମୋ ଝିଅର ଦେହ ଭାରି ଅସୁସ୍ଥ ହେଲା। ସେ ସ୍କୁଲ ଯାଇଥିଲା, ଜ୍ୱର ହେଲା ତାକୁ, ହେଲେ ବି ଟିକେ ଟିକେ ହେଇକିରି ଯାଏ, ସ୍କୁଲ ଯାଏ। ତାର ସେଇଦିନ ଏକ୍ଜାମ୍ ଥିଲା ବୀର ହରେକୃଷ୍ଣପୁରରେ। ସେ ଯାଇଛି ରେ ସିନା, ସେ ଏକ୍ଜାମ୍ ଆଉ ଦେଇପାରୁନି, ତା ଦେହ ଖରାପ ହେଲା। ତା ସ୍କୁଲ ଶିକ୍ଷକ ଫୋନ୍ କଲେ, ଆସିକି ଝିଅକୁ ନେଇଯାଅ ବୋଲି। ଆମେ ଯାଇକି ଝିଅକୁ ଧରିକି ଆସିଲୁ, ତା ବାବାର ମୋର ଯାଇକି ଝିଅକୁ ଧରିକି ଆସିଲୁ। ସେ ପୁରା ଥରୁଥାଏ ଏତେ ଜୋରରେ, ତାକୁ ସାଲ ଫାଲ ଘୋଡ଼େଇକି ଆଣିଲୁ। ତାପରେ ମୁଁ କହିଲି ତା ବାବାଙ୍କୁ, ଟିକେ ଯାଅ, ଝିଅ ତ ଆମର ଏତେ ଜୋରରେ ଥରିଲାଣି, ତ ଯାଇକିରି କହିକି ମେଡ଼ିସିନ ଟିକେ ଧରିକି ଆସ, ଦେଇଦେବା। ତ ଯାଇକି ତା ବାବା ମେଡ଼ିସିନ ଧରିକି ଆସିଲେ, ମେଡ଼ିସିନ ଦେଲୁ। କିନ୍ତୁ ରାତିରେ କ'ଣ ହେଲା କେଜାଣି, ଝିଅ କହିଲା, ମମି, ମୋ ମୁଣ୍ଡ ବୁଲେଇ ହେଇଯାଉଛି, ମୋ ଗୋଡ଼ ହାତ ଥରୁଛି। ତ ଆମେ ସେ ଆଉ ଅପେକ୍ଷା ନ କରିକି ମୁଁ ତା ଆମର ସମୁଦ୍ରକୂଳ ବାସନ ଦୋକାନ, ତା ବାବାଙ୍କୁ ଫୋନ୍ କଲି, ସେ ଆସିଲେ। ତାକୁ ଆମେ ବଡ଼ ମେଡ଼ିକାଲ ନେଇକି ଆସିଲୁ। ବଡ଼ ମେଡ଼ିକାଲରେ ଆମେ ଡକ୍ଟରଙ୍କୁ ଦେଖେଇଲୁ। ସେତେବେଳେ ପ୍ରାୟ 11ଟା 11:30 ହେଇଗଲାଣି ରାତି। ଡକ୍ଟର ଥିଲେ ଯିଏ ଥିଲେ, ତାଙ୍କୁ ଦେଖେଇଲୁ। ସିଏ କହିଲେ ଆଡ଼ମିଟ୍ କରିଦେବା ପାଇଁ। କିନ୍ତୁ ଆମେ ତ ଘର ପାଖ, ଆମେ କହିଲୁ ନେଇଯାଉଛୁ, କ'ଣ ଅସୁବିଧା ହେଲେ ନହେଲେ ଧରିକି ଆସିବୁ।
ତ ଆମେ ଓହ୍ଲେଇକି ବି ତଳକୁ ପଳେଇ ଆସିଥିଲୁ। ତଳକୁ ଆସିଲା ପରେ ତ ସେଇଠି ଯେଉଁ ସିକ୍ୟୁରିଟି ଗାର୍ଡ଼ଟା କହିଲେ, ମା ତମେ ଝିଅକୁ କାହିଁ ନେଇଯାଉଛ, ଏତେ ସିରିୟସ୍ ହେଇଛି କହୁଛ, ସେ ଠିଆ ହେଇପାରୁନି, ଗୋଡ଼ ହାତ ଥରୁଛି, ମୁଣ୍ଡ କ'ଣ ହେଇଯାଉଛି, ତାକୁ ନେଇଯାଉଛନ୍ତି କ'ଣ ପାଇଁ? ହେଲେ ବି ତାଙ୍କ କଥା ନ ମାନିକି ଆମେ ଆଉ ଦୁଇ ପାଦ ଆଗକୁ ପଳେଇ ଆସିଥିଲୁ। ତାପରେ ମୁଁ ଭାବିଲୁ ନାଇଁ ଆଉ ନେଇଗଲେ ହେବନି, ସେ ଯେହେତୁ କହିଲେଣି ତାକୁ ଆଡ଼ମିଟ୍ କରିଦେବା। ତାଙ୍କ କଥା ଶୁଣିକି ଆମେ ଆଡ଼ମିଟ୍ କରିଦେଲୁ। ତାପରେ ଦିଅଙ୍କୁ ଡାକିଲୁ, ଠାକୁର ତୁ ଅନେଇଛୁ ମୋ ଝିଅକୁ ଅନା, ତାର କିଛି ନ ହଉ। ତାକୁ ଆଡ଼ମିଟ୍ କଲୁ। ଏମିତି 7 ଦିନ ରହିଲୁ। ତାର ଟେଷ୍ଟ, ବ୍ଲଡ଼ ଟେଷ୍ଟ ସବୁ ହେଲା। ବ୍ଲଡ଼ ଟେଷ୍ଟରେ ଏମିତିକି ସବୁ କହିଲେ ତାର ରକ୍ତ କମିଛି, ରକ୍ତହୀନତା ବାହାରିଲା, ବାହାରିବ ବୋଲି କହୁଥିଲେ। ଦେଖିଲା ବେଳକୁ ଦିଅଙ୍କ କୃପାରୁ ରକ୍ତହୀନତା ବାହାରି ନଥିଲା। ଆଉ ମୁଁ ଜଗାଙ୍କୁ ଡାକିଥିଲି, ଜଗା ତୁ ଅନେଇଥା, ମୋ ଝିଅର ଦେହ ଭଲ ହେଲେ ଆମେ ନେଇକି 22 ପାହାଚରେ ଗଡ଼େଇବୁ। ସେ ସତରେ ସେ ଅନେଇଥିଲା, ତା ଦେହ ବି ଭଲ ହେଲା। ଠିକ୍ ଗଣେଶ ପୂଜା ଦିନେ ଥିଲା ସେ ଡିସଚାର୍ଜ ହେଲା ହସ୍ପିଟାଲରୁ, ଆସିକି ଗଣେଶ ପୂଜା ଦିନ 22 ପାହାଚରେ ଗଡ଼େଇଥିଲା। ତାପରେ ଆମେ ଘରକୁ ଯାଇଥିଲୁ। ଜଗାଙ୍କ କୃପା ସବୁବେଳେ ଲାଗିଛି ଆମ ଉପରେ।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ସନ୍ଧ୍ୟାବେଳେ ଆମେ ସବୁ କାମ ସାରିକି ଦେଖୁ। ଆମ ଶାଶୁ ଦେଖନ୍ତି, ତାଙ୍କ ସହିତ ମୁଁ ବି ଘର କାମ ସରିଲା ପରେ ଯାଇକି ଦେଖେ। ରାତି 12ଟା 1 ଯାଏଁ ଦେଖୁ ଜଗନ୍ନାଥ ଟିଭି, ଭଲ ଲାଗେ। ଶାଶୁଙ୍କ ସକାଶେ ଆମେ ବି ଟିକେ ପୁଣ୍ୟ ଅର୍ଜନ କରୁଛୁ।
ମା ମାନେ ବଡ଼ମାନେ ଥାଆନ୍ତି, ସେଇଆ ହିଁ ଆମକୁ ଆଉ କ'ଣ ଦିଅନ୍ତି କି? ତାଙ୍କ ଆଶୀର୍ବାଦ ହିଁ ଆମ ପାଇଁ ପୁଣ୍ୟଦାୟକ ହେଇଥାଏ। ଆଉ ସେମାନଙ୍କର ପ୍ରତ୍ୟେକ ଗୋଟେ ଗୋଟେ କଥା ବା ନିର୍ଦ୍ଦେଶ ତାହା ଆମ ପାଇଁ ବହୁ ପୁଣ୍ୟଦାୟକ ହେଇଥାଏ। ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ ମା?
ମୋ ନାଁ ଉମା ଦାସ, ମୁଁ ଆସିଛି ଖଣ୍ଡପଡ଼ା ମର୍ଦ୍ଦାବାଡ଼ିରୁ।
କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି ବୋଲେ ମୋ ପୁଅଟି ଯାଇଥିଲା, ରିପୋଜିଟିଭ ରହିଛି। ମୋ ପୁଅ ଯାଇଥିଲା ଥରେ, ଏମିତି ତାକୁ ଜ୍ୱର ହେଲା। ସିଆଡ଼ୁ ଆସୁ ଆସୁ ମୁଁ କହିଲି, କାଳିଆ ଠାକୁର, ମୋର ଆଉ କେହି ସାହା ଭରସା ନାହାନ୍ତି। କିନ୍ତୁ ତା ମଉସାଙ୍କୁ ଫୋନ୍ କଲି, ମଉସା ପୁରୀରେ ରହୁଛନ୍ତି। କହିଲି ଏମିତି ଜୁଗୁନାର ଜ୍ୱର ହେଉଛି। ସେ କହିଲେ, କିଛି ନାହିଁ ନାନୀ, ତମେ ମନ ଦୁଃଖ କରନି, କିନ୍ତୁ ପୁଅର ଜ୍ୱର ଭଲ ହେଇଯିବ। ମୁଁ ମାଆଙ୍କ ଠେଇ ଭୋଗ କରୁଛି, ଜ୍ୱର ଭଲ ହେଇଯିବ। ସିଏ ତ ଅନୁଭବର ଠାକୁର, ଆଉ ବା କ'ଣ ଅନୁଭୂତି କହିବି? ଯେମିତି ଆଜ୍ଞା, ସକାଳେ ଦେଖେ, ସକାଳୁ ସକାଳୁ ଲଗାଏ, 9ଟା 10ଟାରେ ବନ୍ଦ କରେ, ଖା ପିଇବା ଆରମ୍ଭ କରିକି ପୁଣି ସନ୍ଧ୍ୟାବେଳକୁ ଲଗାଏ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
କିନ୍ତୁ ନମିତା ମା ଯାହା କରିଛନ୍ତି ସଂସାର ପାଇଁକି ବହୁତ ଭଲ କାମ କରିଛନ୍ତି। କିନ୍ତୁ ସେ ତ ଅନ୍ତର୍ଯାମୀ ନାଥ, ଆଉ ମୁଁ କ'ଣ କହିବି ଅନୁଭବ?
ବହୁତ
ମୋର ତ ଅନୁଭବ କହିଲେ ନ ସରେ।
ନାଇଁ, ବହୁତ ବଢ଼ିଆ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ନାହିଁ, ସିଧା ଦେଖିବେ। ନା କହିଲେ?
ମୋର ନାମ ମନୋରମା ସାହୁ, ସ୍ୱାମୀ ନାଁ ଦୁର୍ଯ୍ୟୋଧନ ସାହୁ।
ଘର?
ଘର ହେଉଛି ପଞ୍ଚମା, ଜିଲ୍ଲା ହେଉଛି ପୁରୀ।
ପୁରୀ ଜିଲ୍ଲା। କ'ଣ ଅନୁଭୂତି ଅଛି କୁହନ୍ତୁ?
ଅନୁଭୂତି ତ ଅଛି, ମୁଁ ଦୁଃଖରେ ସହିତ ଜଗନ୍ନାଥଙ୍କୁ ଡାକୁଛି, ଜଗନ୍ନାଥ ମୋ ଗୁହାରି ଟିକେ ଶୁଣନ୍ତୁ, ଆଶୀର୍ବାଦ କରନ୍ତୁ, ମୋ ସାନ ପୁଅ ଯେମିତି ଟିକେ ଠିକ୍ ରାସ୍ତାରେ ପଡ଼ୁ, ମୋ ସ୍ୱାମୀଙ୍କର ଯେମିତି ଦୁଃଖ ଡାଇବେଟିସ୍ ଯେମିତି ଦୂର ହଉ।
ମହାପ୍ରଭୁ କେବେ ଆପଣଙ୍କର କିଛି ଶୁଣିଛନ୍ତି? ମହାପ୍ରଭୁ କେବେ କିଛି ଦୁଃଖ ଶୁଣିଛନ୍ତି?
ନା, ଶୁଣି ନାହାନ୍ତି ତ।
କେବେ ବି ଶୁଣି ନାହାନ୍ତି ଆଜି ପର୍ଯ୍ୟନ୍ତ?
ନା।
କେବେ ବି ଶୁଣି ନାହାନ୍ତି ଆଜି ପର୍ଯ୍ୟନ୍ତ?
ଶୁଣିଛନ୍ତି।
କ'ଣ ଶୁଣିଛନ୍ତି କହିଲ ଟିକେ?
ଶୁଣିଛନ୍ତି।
ସେ କ'ଣ ଶୁଣିଛନ୍ତି ଟିକେ କୁହ, ଆମେ ଜାଣିବା ଟିକେ। ମହାପ୍ରଭୁ କ'ଣ ଗୋଟେ ଶୁଣିଛନ୍ତି।
ପ୍ରଭୁଙ୍କୁ ସବୁ
ହଁ, କୁହ କୁହ।
ପ୍ରଭୁଙ୍କୁ ଡାକିଛି, ପ୍ରଭୁ ମୋ ଗୁହାରି ଶୁଣିଛନ୍ତି।
ଶୁଣିଛନ୍ତି? କ'ଣ ଶୁଣିଛନ୍ତି?
ଯୋଉଥିପାଇଁ ଡାକିଛି, ସାନ ପୁଅ ପାଇଁ ଡାକିଥିଲି, ସାନ ପୁଅ ଟିକେ ରାସ୍ତାରେ ଆସୁ, ଆଉ ଅଳ୍ପ କିଛି ମାତ୍ରାରେ ରାସ୍ତାକୁ ଆସିଛି କିନ୍ତୁ।
ମା, ମୁଁ ଘର କଥାକୁ ଯିବିନି। ସାନ ପୁଅ କ'ଣ କରୁଛି ନ କରୁଛି ନା ଏସବୁ ପଚରା ହବନି, ଏଇଟା ଘର କଥା। ତଥାପି ଠିକ୍ ଅଛି ମା ମନ, କିନ୍ତୁ ମୋତେ ଗୋଟେ କଥା କୁହ, ସାନ ପୁଅ ପାଇଁ ଯଦି ଡାକିଥିଲ, ମହାପ୍ରଭୁ କିଛି ଶୁଣିଛନ୍ତି, ତାହେଲେ ସେଇ ବିଶ୍ୱାସ ରଖ, ଆଉ ସେଇ ବିଶ୍ୱାସରେ ହିଁ ମହାପ୍ରଭୁ ଶୁଣିବେ। ଆଉ କାହିଁକି ଦୁଃଖ କରୁଛ?
ଦୁଃଖ ରହିଛି କିନ୍ତୁ।
ଦୁଃଖ ତ ରହିବ, ଆଉ ତମେ ତ ଯେମିତି ଦୁଃଖକୁ ଜାବୁଡ଼ିକି ଧରିଛ, ସିଏ ଛାଡ଼ିବନି। ଆଉ ତମେ ତ ଦୁଃଖକୁ ଜାବୁଡ଼ିକି ଧରିକି ରଖିଛ, ଆଉ ଛାଡ଼ିବ କୋଉଠି ସେ? ଗୋଟେ କଥା କହିଲେ, ଆମେ ଯଦି ଦୁଃଖ ମୁଁ ଏଇଟା ନ ଧରିବି, ଇଏ ମୋ ପାଖରେ ରହିବ? କଥା ସେଇଠି। ତେଣୁ ମହାପ୍ରଭୁ କ'ଣ ତମ ପାଇଁ ଆଗ କରିଛନ୍ତି, ଭଲ ମନ୍ଦ କ'ଣ କରିଛନ୍ତି, ତମେ ତାଙ୍କୁ କ'ଣ ଅନୁଭବ କରିଛ, ସିଏ ତମର କ'ଣ ଦୁଃଖ ଦୂର କରିଛନ୍ତି, ସେ କଥା ଟିକେ ଆଗ କୁହ। ତାପରେ ଦେଖିବା ମହାପ୍ରଭୁ କେମିତି ତମ ପୁଅକୁ ଲାଇନ୍କି ନ ଆଣିବେ।
25-26 ବର୍ଷରେ ମୋର ଆଶା ଥିଲା ଠାକୁରଙ୍କ ପାଖକୁ ଯିବି, ଟିକେ ଦର୍ଶନ କରିବି, ସାବିତ୍ରୀ ପୂଜା କରିବି, କିନ୍ତୁ ଆଜି
25-26 ବର୍ଷରେ କାହିଁ?
ଇଚ୍ଛା ପୂରଣ ମୋର ହେଇଛି।
ହଁ,
ଆସିକିରି ଠାକୁର ଦର୍ଶନ କରିଛି, ଏବେ ପୂଜା ଟିକେ କରିଛି, ଅବଢ଼ା ଫବଢ଼ା ଖାଇକି ଯାଉଛି ଟିକେ। ମୋ ଦୁଃଖ ଏତିକି।
ଆଉ ଜୀବନରେ ତାହେଲେ କିଛି ହଉ ନ ହଉ, ମୁଁ ଆଜି ଗୋଟେ ଭଲ ପୁଣ୍ୟ କାମ କରିଛି।
ଆଜି ଟିକେ ପୁଣ୍ୟ କାମ କରିବି କରିଛି ତ ଆଉ
କରିଛି ତ, ମୋର ହକ୍ ଏଇଟା। ଆଉ ମାନେ ସତ କଥା, ଆଉ ସନ୍ତ ଅଛି।
କରିଛି, ସତ କଥା ଏଇଟା। ଆଉ ସତ କଥା, ଆଜି ଆସିଛି 25-26 ବର୍ଷରେ ଆଜି ଆସିଛି, ପ୍ରଭୁଙ୍କୁ ଦର୍ଶନ କରିଛି, ଠାକୁର ସାବିତ୍ରୀ ପୂଜା କରିଛି, ଯେ ଅବଢ଼ା ଖାଇଛି, ଯାଉଛି ଟିକେ।
ହଁ, ମତେ ଲାଗୁଛି ଆଜି ଦିଅଁ ବଡ଼ ସିଙ୍ଗାରରେ ଏତେ ଭୋଗ ହବ, ଯୋଉ ଆମର ସନ୍ଧ୍ୟା ଧୂପ ପରେ, ଯୋଉ ସନ୍ଧ୍ୟା ଧୂପ ଭୋଗରେ ପେଟେ ଖାଇବେ, ଶାନ୍ତିରେ ଖାଇବେ। ଜଣେ ଭକ୍ତ ମୋର 25 ବର୍ଷ ପରେ ଆସିକି ମୋତେ ଦର୍ଶନ କରିଛି, କିନ୍ତୁ ବାସ୍ତବରେ ମୋର ବି ଏଇଟା ଅଧିକାର। ତୁ କେତେ ଖାଇବୁ ନ ଖାଇବୁ, ତତେ ଖୁସି ଲାଗିଛି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଗୋଟିଏ କଥା କହିବି। ସନ୍ତ ଅଚ୍ୟୁତ କହିଥିଲେ, ହରି ବୋଲି ଥରେ ଡାକିଛି ଆଉ ଡାକିବିନି। ମୁଁ ଥରେ ହରି ବୋଲି ଡାକିଛି ମାନେ ସିଏ ହେଉଛି ମୋର ପୁଣ୍ୟ, ତା ଫଳ ମୋତେ ତୁ ଦେଖେଇବୁ। ଅନ୍ତିମ କାଳରେ ଯମକୁ ପାଞ୍ଜି ଦେବି ଦେଖେଇ। ଆଉ ସେ ମା ସେଇଆ କହିଲା, 25 ବର୍ଷର ତ ମୁଁ ଆସିଛି ତା ଭୁଲ କ'ଣ କହିଲା? ସିଏ ଠିକ୍ କହିଛି ତା ଜାଗାରେ।
ନାଇଁ, ମୁଁ ଟିକେ 25-26 ବର୍ଷରେ ବାହାଘର, 25-26 ବର୍ଷରେ।
ଆମ ବାହାଘର 25 ବର୍ଷରେ ସାବିତ୍ରୀ କରନ୍ତିନି ଆଉ କ'ଣ? ଆଜି କିଏ ଗୋଟେ ପଚାରିଲା ଭଳିଆ, ଏ ବାହାଘର ପୂର୍ବରୁ ଜଣେ ଝିଅ ଆଇଛି, ତମ ସାବିତ୍ରୀ କର।
ନାଇଁ, ଆଜି ଆସିଛି ନୂଆ କି ଦର୍ଶନ କରିବାକୁ।
ଆଇ ମୁଁ ତ ବାହା ହେଇନି, ସାବିତ୍ରୀ କ'ଣ କରିବି? ଯେ କଥା ସେଠି ନୁହଁ ମା, ବଢ଼ିଆ କଥା ତମେ କହିଛ, ମୁଁ ଏତିକି ସହମତ।
ନାଇଁ, ଦର୍ଶନ
ହଉ ପଛେ ଯେତେ ବର୍ଷ ଯାଉଛି ଯାଉ, ତମେ ଆଜି ଠାକୁରଙ୍କ ପାଖକୁ ଆସିଲ, ତାଙ୍କୁ ଦର୍ଶନ କଲ, ଯେତେବେଳେ ସମୟ ଆସିବ କହିବ ଏଇ ପୁଣ୍ୟତକ ମତେ ଦେ। ତମ କଥା ମହାପ୍ରଭୁ ଯେତେବେଳେ ଶୁଣିଛନ୍ତି 25 ବର୍ଷ ପରେ, ଠିକ ସେମିତି ତମ ପୁଅ ଦିନେ ଏମିତି ଲାଇନକି ଆସିବ ତମେ ଭାବି ବି ପାରିବନି। ତାକୁ ଆଜିଠୁ ମନରୁ ପୋଛି ଦିଅ, ହେଲା। ଏ ବିଶ୍ୱାସ ତମର ମହାପ୍ରଭୁ କରେଇ ଦେଇଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖ,
ଦେଖେ, ମୁଁ ସମୟ ପାଇଲେ ମୁଁ ଦେଖେ।
ପୁଣି ତା ଭିତରେ କ'ଣ କରୁଛ?
ନାଇଁ ନାଇଁ, କାମ ଟିକେ ନା ନାଇଁ,
ତମ କାମ କରନ୍ତିନି ଆଉ। ଆରେ ହୋମ୍ ମିନିଷ୍ଟ୍ରି ପାୱାର, ମା ମାନେ ପୁରା ହୋମ୍ ମିନିଷ୍ଟ୍ରି ପାୱାର। ଜଣେ ବେଷ୍ଟ ଡକ୍ଟର, ଜଣେ ବେଷ୍ଟ କୁକର, ଜଣେ ବେଷ୍ଟ ଟିଚର, ଜଣେ ବେଷ୍ଟ ଡ୍ରେସ୍ ଡିଜାଇନର। ଗୋଟେ ମା ପାଖରେ କେତେ ଗୁଣ ଅଛି ଜାଣିଛ? ବେଷ୍ଟ ସିଷ୍ଟର, ଡକ୍ଟର ବି ସିଏ, ସିଷ୍ଟର ବି ସିଏ। କ'ଣ ଠୁଣୁକା ଠୁଣିକି ଟିକେ ଦେଇଦେବ, ମୋ ପୁଅର କ'ଣ ହେଲା, ସେ ହେଉଛି ଡକ୍ଟର। ଡକ୍ଟର କହିଛନ୍ତି ଏଇ ସମୟରେ ତାକୁ ଔଷଧ ଦେବ, ସେ ସେଠି ବେଷ୍ଟ ସିଷ୍ଟର। ଆଉ କ'ଣ ଖାଇବ ମୋ ପୁଅକୁ ଭଲ ଲାଗିବ, ବେଷ୍ଟ କୁକର, ଯାହାକୁ 5 ଷ୍ଟାର ହୋଟେଲରେ ମିଳିବନି। କହିଲେ ବି ଏମିତି ବନାନ୍ତୁ, ଖାଇଲା ବେଳକୁ ଭଲ ନ ଲାଗିପାରେ। ଅନ୍ୟ ପୁଅଟା ଭଲ ଡ୍ରେସ୍ ପିନ୍ଧୁଛି, ମୋ ପୁଅ ପାଇଁ ଗୋଟେ ଭଲ ଡ୍ରେସ୍ ଆଣିବ, ବେଷ୍ଟ ଡ୍ରେସ୍ ଡିଜାଇନର। ନାଇଁ ଏଇଟା ହବନି, ତା ପୁଅ ଦେଖୁନ କେମିତି, ଏ ଏଇଟା ମିଶିଗଲା, ଆଉ କହିବେ ତାର ଦେଖିକି ଆଣିଲା, ଇଏ ହବନି, ଏକଥା ସେ କହିପାରିବେ। ଏଥିପାଇଁ ଜଣେ ମା ବେଷ୍ଟ ମାନେ ଡ୍ରେସ୍ ଡିଜାଇନର, ସେ କିଛି ସେ ଚାଳିକି କଡ଼ି ନ ନେଇଥାଉ, ମା ମା। ତେଣୁ ମା କାମ ତ ସମସ୍ତଙ୍କର, ତା ଭିତରେ ଭିତରେ କେତେବେଳେ କେମିତି ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ଦେଖେ, ଦେଖିଦିଏ, ସମୟ ପାଇଲେ ଦେଖିକି ବସି ବସି ଦେଖେଇ। ଆଗ ମୁଁ ସେଇଟା ଦେଖିବା ବସିକିରି ନମିତ ଅଗ୍ରୱାଲଙ୍କର ଗୀତ ତ ସବୁ ଶୁଣିବି ବସିକି, ତା ଷ୍ଟୋରି ତାକୁ ସବୁ ବସି ମାନେ ସମୟ ବାହାର କରି ଦେଖୁ, ବସି ଦେଖେଇ ଦେଖିବି। ତାପରେ ମୁଁ ଆଗକୁ ଯେଉଁ କାମ କରିବା କଥା କରିବି ଆଉ।
ବଢ଼ିଆ କଥା, ଆଜିଠୁ ମନେ ରଖ, ତମ ପୁଅ ଭଳିଆ ସୁନା ପୁଅ ଦୁନିଆରେ କେହି ନାହିଁ। ବୁଝିପାରୁଛ ତ? ସବୁଠୁ ସୁନା ପୁଅ ତମ ପୁଅ। ଆଜି ମହାପ୍ରଭୁଙ୍କୁ କହିଦେଇ ଗଲ, ଦେଖିବ ତମ ପୁଅ କେମିତି ଭଲରେ ପରିଣତ ହବ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ?
ନା, ଶାନ୍ତିଲତା ସାମଲ।
ଘର
କେନ୍ଦ୍ରାପଡ଼ା ଜୁଆଣିଆ।
କେନ୍ଦ୍ରାପଡ଼ା ଜିଲ୍ଲା। ଆଚ୍ଛା, ହଉ, କ'ଣ ଅନୁଭୂତି?
ଅନୁମତି ଭାରି ଖୁସି, ଆଜି ଭାରି ଖୁସି ହେଇଛି, କାହିଁକିନା ଜଗନ୍ନାଥଙ୍କ ଦର୍ଶନ କଲୁ।
ଚଳିବ ଚଳିବ, କୁହନ୍ତୁ, ଆମେ ବୁଝିଗଲୁ। ନାଇଁ ଜଣା ବୁଝିଗଲୁଣି ମା, ଏଇ ଆଉ ଟିକେ ଆଡ଼ିକି, ହଁ ବାସ୍।
ଦର୍ଶନ କିନ୍ତୁ ଏମିତି ହେଇଛି ମାନେ
ନାଇଁ, ଜଗନ୍ନାଥଙ୍କ ଦର୍ଶନ ହେଲା ନା ନାଇଁ ମା?
ବହୁତ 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 ଭଲ ହେଇଛି, ବହୁତ ବହୁତ ଭଲ ହେଇଛି ଆଜି ଜଗନ୍ନାଥଙ୍କ ଦର୍ଶନ।
ତମେ କାହା ଦର୍ଶନ ହେଲା? ଆରେ ଇଏ ମା ବଡ଼ ଚାଲାକ ଅଛନ୍ତି। ଆଉ ନାଇଁ ମା, ଖୋଲା କଥା କହିବି, ତମେ ଯୋଉ ଦୁନିଆରେ ଅଛ ଆଜି ପର୍ଯ୍ୟନ୍ତ ତ ରହିଲଣି, ସେଇ ଦୁନିଆରେ ରୁହ।
ଶ୍ୱଶୁର
ସେ ଦୁନିଆଟା ଆମର ଭଲ ଦୁନିଆ।
ବହୁତ ଭଲ, ହଁ, ବହୁତ ବଢ଼ିଆ, ଆଉ ସବୁ ଭଲ, ଆଉ ଟିକେ
ହଁ, ଯୋଉଠି ଆମର ଆବଶ୍ୟକ ପଡ଼ିବ, ଯୋଉଠି ଲୋକ ନ ବୁଝିପାରିବେ, ଯୋଉଠି ଲେଖିବାକୁ ପଡ଼ିବ, ଆଉ ସେଠି ତ ଜଗନ୍ନାଥ କହିବନି, ସେଠି ବାଧ୍ୟ ହେଇ ଜଗନ୍ନାଥ କହିବ।
ସେ ଶ୍ୱଶୁରଙ୍କ ନାଁ ଥିଲା ବୋଲି କହିଲେ ପାଟିରେ ପଶେଇଲା ନା ହଠାତ୍।
ଆଉ ଶ୍ୱଶୁରଙ୍କ ନା। ତେଣୁ ମାନେ ଭଲ କଥା, ଇଏ ଗୋଟେ ବଢ଼ିଆ କଥା। ଦେଖନ୍ତୁ, ଯୋଉ ସେ କାଳର ମା ମାନଙ୍କୁ ଦେଖନ୍ତୁ, ତାଙ୍କ ବେଶଭୂଷାକୁ, ତାଙ୍କ ମଥାକୁ, ଯାହା ବି ହଉ, ମୁଁ ଆଉ ଯିବିନି ସାଡ଼େ। ତା ମାନେ ନୁହଁ ଯେ ଆଜିକାଲି ଯୁବପିଢ଼ି ତମେ ସେଇଆ କର, ତାର ଅର୍ଥ ତା ନୁହଁ, କିନ୍ତୁ ସେ ସମୟରେ ତା ଭାରି ସୁନ୍ଦର ଆଉ ତା ସମ୍ମାନ ସୂଚକ। ହଉ ମା, ଏଥର ଅନୁଭୂତି ଆସ।
ଭଗବାନ ଭଲ ଭଲ ଭଲ, ଭଗବାନ ମୋର ଅସୁବିଧା କିଛି କରିନାହାନ୍ତି। ସେ ଜଗନ୍ନାଥ ମୋତେ ଦେଇଛନ୍ତି, କିନ୍ତୁ ମୁଁ ତାଙ୍କୁ ଇଏ କରିବିନି। ଆଉ ଦୁଇଟା ପୁଅ ଦେଇଛନ୍ତି।
ନାଇଁ ମା, ମୁଁ ତମ ଶୁଣନ୍ତୁ ମା, ଖୋଲା କଥା କହିବି, ବଢ଼ିଆ ଅନୁଭୂତି କହୁଛ, କିନ୍ତୁ ମୋତେ ଯାହା ଯାହା ଦେଇଛନ୍ତି ଏ ସବୁ ଠିକ୍।
କିନ୍ତୁ ମତେ ଗୋଟେ କୁହ, କ'ଣ ମହାପ୍ରଭୁଙ୍କୁ ଅନୁଭବ କରିଛ?
କରିଛ, ବହୁତ ବହୁତ ଅନୁଭବ କରିଛି ଭଗବାନ।
ଗୋଟିଏ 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 କହିଲ। ସିଧା ଚାହିଁ, ସିଧା ଚାହିଁ କୁହ।
ଗୋଟିଏ ଭଗବାନ ଗୋଟିଏ କଥାରେ ଉଣା କରିଛି।
ହଁ, ଏ ଉଣା ଆଡ଼ି କାହିଁ ଗଲ ପୁଣି? ଏତେ ସମୟ ନା ଏଇନା ଜଣେ ମା ଅନୁଭୂତି କହୁଥିଲେ, ଶୁଣୁଥିଲ?
ଆତ୍ମା ଖୁସି ହେଇଯାଇଛି।
ମା ଶୁଣୁନ, ମା ଟିକେ ଶୁଣି ସାର ଆଗ। ଅନୁଭୂତି ତ ସମସ୍ତେ କହୁଛନ୍ତି, ମୋର ତ ଟାଇମ୍ ପାସ୍ କରିଦେଇ ଘରକୁ ଗଲେ ମୁଁ ଯିବି, ମୋର କ'ଣ ଅସୁବିଧା? ଯିଏ ଆସିଲେ ଯାହା ଶୁଣ ଶୁଣ, ଯିଏ ଯାହା କହିବେ କହିବେ, ଆ ଦେହ ଯାହା ବହି ଧରେଇଦେବି ଯିବି, କଥାଟା ସେଠି ଆସିବନି। ଲୋକଙ୍କୁ ଗୋଟେ ଆମେ ସମସ୍ତଙ୍କ ସାମ୍ନାରେ ଅଛେ, ଆମେ ବୟସ ଯେତିକି ହେଲାଣି, ଆମ ପିଲାମାନେ ପାରିଲେଣି, ଆମେ ଯେତିକି ଦୁନିଆ ଦେଖିଲେଣି, ସେ ଦୁନିଆକୁ ଆଜିକାଲିରେ ଆମେମାନେ ସବୁ ସେ ଦୁନିଆ ଦେଖିପାରିବୁ କି ନ ପାରିବୁ ତା ମଧ୍ୟ ଆମର ଭରସା ନାହିଁ, ବୁଝିପାରୁଛନ୍ତି? ତେଣୁ ଆପଣମାନେ କ'ଣ ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ ନେଇ, ମହାପ୍ରଭୁ କାହିଁକି ଆପଣଙ୍କର ବିଶ୍ୱାସ ଅଛି, ସେଇ କଥା ଯଦି ପଦେ କହିବେ ତାହେଲେ ଆମମାନଙ୍କର ମଧ୍ୟ ବିଶ୍ୱାସ ବଢ଼ିବ।
ଭଗବାନଙ୍କୁ ଡାକିକି ମୋର ଗୋଟେ ଭଗବାନ ଗୋଟେ ପୁଅ ଦେଲେ। ପୁଅର ଟିକେ ବହୁତ ବହୁତ ବଡ଼ ବଡ଼ ଅସୁବିଧା ପଡ଼େ, ସେଇ ଜଗନ୍ନାଥ ଭଲ କରିଦିଅନ୍ତି।
କ'ଣ ଭଲ କରିଛନ୍ତି ଗୋଟେ ଅନୁଭୂତି, କ'ଣ ଗୋଟିଏ ଉଦାହରଣ?
ବଡ଼ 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 ବିପଦରୁ ଉଦ୍ଧାର କରିଦେଇଛନ୍ତି। ମୋ ପୁଅ କଲିକତାରେ କାମ କରେ, କଲିକତାରେ କାମ କରେ, ବଡ଼ ଆକ୍ସିଡେଣ୍ଟ ହେଇଗଲା ଯେ ମୋ ପୁଅ ରାସାନ ତଳରୁ ଯାଇଥାନ୍ତା।
ହାତ ତଳୁ, ହାତ ତଳୁ, ହାତ ତଳୁ କର।
ଜଗନ୍ନାଥକୁ ଡାକିନି ବାବା ମୋ ପୁଅକୁ ଉଦ୍ଧାର କରିଦେଲେ। ଗୋଟେ ଦିନ ଭିତରେ ଉଦ୍ଧାର କରିଦେଲେ। ମାନେ ବଡ଼ ବିପଦ ପଡ଼ିଥିଲା, 5 ଲକ୍ଷ 10 ଲକ୍ଷ ଟଙ୍କା ଦେଇକି ଭଗବାନ ମାଲିକ ଉଦ୍ଧାର କରିଦେଲା, ଜାଣିଲ। ମୋ ପୁଅର ସେ ବି ଉପରେ ପଡ଼ିଥିଲା, କିନ୍ତୁ ମାଲିକ ଉଦ୍ଧାର କରିଦେଲା। ସେଇ ମୁଁ ଜାଣିନି ଜଗନ୍ନାଥ ବହୁତ ଭଲ।
ବାସ୍ତବରେ ସେ ସମୟରେ ଗୋଟେ ମାର ମନ। ହଁ, ହାତ ତଳକୁ ଟିକେ କର, ମୁଁ ଏଇଟା ରଖ
ବଡ଼ ବଡ଼ ବିପଦ ପଡ଼େ ମୋ ପୁଅର ବଡ଼ ବଡ଼ ବିପଦ ପଡ଼େ, କିନ୍ତୁ ଠାକୁର ଉଦ୍ଧାର କରନ୍ତି।
ବିପଦ।
ମୁଁ ସେତିକି ମୋର ବିଶ୍ୱାସ ବହୁତ।
ଆଚ୍ଛା, ଆଉ ଠାକୁରଙ୍କୁ ଡାକିକି ପୁଅଟିଏ ପାଇଛ ନାଇଁ କି?
ପୁଅଟେ, ହଁ, ଦିଟା ପୁଅ ପାଇଛି।
ଦିଟା ପୁଅ ଠାକୁରଙ୍କୁ ଡାକି ପାଇଛ। ଆଚ୍ଛା ମା, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ସକାଳୁ ଉଠିବି 5ଟାରୁ, ମୁଁ ମୁହଁ ଧୋଇ ନଦେବି, ଆଗେ ଜଗନ୍ନାଥ ଟିଭି ଦେଖି ସାରିବି, ନଗେଇ ସାରିବି, ତାପରେ ଯାଇ ମୁହଁ ଧୋଇବି। ମୁହଁ ଧୋଇକି ମୋର ଦେଖିବି। ଆଉ ସନ୍ଧ୍ୟାବେଳେ ଟିକେ ଦେଖେ, ଆଉ ଦେଖେ।
ହଉ, ବହୁତ ବହୁତ ଧନ୍ୟବାଦ।
ହଁ।
ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ଆଉ ଟିକେ ଆଗକୁ ବାସ୍। ନା କହିଲେ?
ନାଁ ହେଲା ଗଗନ ନାୟକ, କଟକ ଥୋରିଆ ସାହିରୁ ଆସିଛି।
ଗଗନ ନାୟକ। ଆଜି ଗଗନରେ କ'ଣ ତାରା ନାହାନ୍ତି, କ'ଣ କଥା କ'ଣ? ହଉ, ସହଜେ ଆଜି ଅମାବାସ୍ୟା, କିନ୍ତୁ ଅମାବାସ୍ୟା ତ କାଲିଠୁ ଶୁକ୍ଳପକ୍ଷ ଆସିଯିବ ନାଇଁ କି? ଆଚ୍ଛା ବାବା ଗଗନ ସାର୍, ତମର ହୃଦୟ ବଡ଼ ବିଶାଳ। ଗଗନର ଅର୍ଥ କ'ଣ? ଆକାଶ। ଆକାଶର ହୃଦୟ ବିଶାଳ, ଶବ୍ଦ ତତ୍ତ୍ୱ। ଆକାଶ ତତ୍ତ୍ୱଟି ହେଉଛି ଶବ୍ଦ ତତ୍ତ୍ୱ, ପୃଥିବୀ ତତ୍ତ୍ୱ ହେଉଛି ଗନ୍ଧ ତତ୍ତ୍ୱ, ଆଉ ଜଳ ତତ୍ତ୍ୱ ହେଉଛି ରସ ତତ୍ତ୍ୱ, ତାପରେ ପୃଥିବୀ ହଁ ବାୟୁ ଅଗ୍ନି ହେଉଛି ତେଜ ତତ୍ତ୍ୱ, ତେଣୁ ବାୟୁ ହେଉଛି ସ୍ପର୍ଶ ତତ୍ତ୍ୱ, ଗଗନ ହେଉଛି କ'ଣ ନା ଶବ୍ଦ ତତ୍ତ୍ୱ। ତମ ନାଁଟି ବଢ଼ିଆ ନାଁଟିଏ, ଗଗନ, ବିଶାଳ। ଆଚ୍ଛା, କ'ଣ ଅନୁଭୂତି ଅଛି?
ଅନୁଭୂତି ଏଇଆ ଯେ ପ୍ରଥମେ ମୋର ପ୍ରଣାମ ଜଣେଇବି ନମିତା ଅଗ୍ରୱାଲ ମାଆଙ୍କୁ।
ଆଉ ଟିକେ ମୋ ଆଡ଼ିକି
ତାଙ୍କ କଣ୍ଠରେ ଆଜ୍ଞା ବହୁତ ଖୁସି ମାନେ ଅନୁତାପ କରୁଛୁ ଘରେ ଆଜ୍ଞା।
ମୋ ଆଡ଼ିକି ଆସ, ସିଧା ଆଗକୁ ଟିକେ।
ଅନୁଭୂତି କହିବି ଏଇ ଯେ ଆଜ୍ଞା, ସଂକ୍ରାନ୍ତି ବେଳକୁ ମୁଁ ଆସିଥିଲି ଜଗା କାଳିଆଙ୍କୁ ଦର୍ଶନ କରିବା ପାଇଁ, ମୋ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥିଲି ଆଜ୍ଞା। ହଠାତ୍ ପହଞ୍ଚିଗଲା ପରେ ଦର୍ଶନ କରିସାରିଲା, ଦର୍ଶନ କରିନୁ, ବାଟରେ ଅଛୁ ବାଲିସାହିରେ ଆଜ୍ଞା। ଗାଡ଼ି ରଖିକି ଆସି ପାଖାପାଖି ହେଇଛି, ହଠାତ୍ ଘରୁ ଫୋନ୍ ଆସିଲା ଯେ ମାଆଙ୍କ ଦେହଟା କ'ଣ ଅସୁସ୍ଥ ହେଲାଣି। ମୁଁ ଆଜ୍ଞା ଟିକେ ବ୍ୟସ୍ତ ହେଇଗଲି, ଘାବରା ହେଇଗଲି, କ'ଣ କରିବି। ତାପରେ ଘରୁ ଫୋନ୍ ଆସିଲା ଯେ ତୁମେ ଯାଇଛ ଦୂର ବାଟକୁ, ଆଗେ ଦର୍ଶନ କରିଦିଅ, ଆମେ ଅଛୁ, ଆମେ ସମ୍ଭାଳିବୁ ବୋଲି। ଆଜ୍ଞା ମୋ ଭଣଜାଙ୍କୁ ନେଇକି ପଳେଇ ଆସିଛୁ ଘରୁ, ଘରୁ ଫାଙ୍କା କରିଦେଇଛୁ, ଆଉ ଘରେ ତ କେହି ନାହାନ୍ତି ଆଜ୍ଞା। ଆଜ୍ଞା ଦର୍ଶନ କରିକି ବାଟରେ ଦର୍ଶନ ସାରିକି ଗଲାବେଳକୁ ତ ଆଜ୍ଞା ମା ସିରିୟସ୍ ହେଇଗଲେ। ଆଉ ମା ସିରିୟସ୍ ହେଇଗଲେ ପୁରା। ଆଉ ମା ସିରିୟସ୍, ଏମିତି ସିରିୟସ୍ ହେଲେ ଯେ ମାନେ ଘରେ କନ୍ଦାବଳା ହେଇଗଲା ପୁରା। ମାଆର ଗ୍ୟାସ୍ ମୁଣ୍ଡକୁ ଉଠିକି, ବ୍ଲଡ଼ ପ୍ରେସର ପୁରା ମୁଣ୍ଡକୁ ଉଠିକି ମା ପୁରା ମାନେ ବ୍ରେନ୍ ଷ୍ଟ୍ରୋକ୍, ମାନେ କିଛି ଆଉ ମାଆଙ୍କର ସେନ୍ସଲେସ୍ ନାହିଁ ପୁରା, ଏମିତି ହେଇଗଲେ। ଯେ ଆମେ ଘାବରା ହେଇକି ଫୋନ୍ ଆସିଲା, କ'ଣ କରିବୁ ଏଇଠି ଆଜ୍ଞା। ବିଶ୍ୱାସ କରିବେନି, ମୁଣ୍ଡ ବାଡ଼େଇକି ଜଗା କାଳିଆଙ୍କୁ ଡାକି ଡାକି ଡାକି, ଜଗା କାଳିଆ ମୁଁ ଭଲରେ ଆସିଥିଲି, ମାଆଙ୍କର ଯଦି ଏଇଭଳିଆ ଘଟଣା ହେଲା, ତୁମ ପାଖକୁ ଆସିଛି, ତୁମେ ରକ୍ଷା କରିବ, ତୁମେ ଯଦି ନ ରକ୍ଷା କରିବ ସଂସାର ଆଉ କେହି ନାହାନ୍ତି ଆଜ୍ଞା। ପ୍ରଭୁ ତୁମେ ହିଁ ସବୁ କିଛି ମୋର ଆଜ୍ଞା। ମାନସିକ କରିକି ମୁଣ୍ଡିଆ ଫୁଣ୍ଡିଆ ମାରିକି ଯାଇକି ବଡ଼ ମେଡ଼ିକାଲରେ ପହଞ୍ଚିକି, ମାରିକି ଆମ ସାହି ପଡ଼ିଶା ଭାଇମାନେ ସମସ୍ତେ ନେଇକି ପହଞ୍ଚେଇଲେ ମେଡ଼ିକାଲକୁ ମାଆଙ୍କୁ।
ଘର କୋଉଠି ଆପଣଙ୍କର?
ଆଜ୍ଞା, ଥୋରିଆ ସାହି, କଟକ ଥୋରିଆ ସାହିରେ ଆଜ୍ଞା। ପହଞ୍ଚେଇ ଦେଇଥିଲେ ଯାଇକି, ପୁଣି ମେଡ଼ିକାଲରେ ଦେଖା ଦେଖି ମାଆଙ୍କୁ କରି ମା ବର୍ତ୍ତମାନ ଏବେ 8 ଦିନ ଖଣ୍ଡେ ରହିଲା ପରେ ମା ଭଲ ଅଛନ୍ତି। ଜଗା କାଳିଆକୁ ତ ପ୍ରତ୍ୟେକ ଚାହୁଁଛି ଯେ ମୁଁ ସବୁବେଳେ ଆଜ୍ଞା ଆସିକି ଦର୍ଶନ ଟିକେ କରିବାକୁ ଚାହୁଁଛି। ମୋ ଇଚ୍ଛା ଆତ୍ମା ତ ହେଉଛି ପ୍ରଭୁଙ୍କ ପାଇଁ ମାସକୁ ଥରେ ଲେଖା ଆସୁଛି ଆଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ପ୍ରତ୍ୟେକ ସକାଳୁ ଦେଖନ୍ତି ଆଉ ଦେଖୁ, ସନ୍ଧ୍ୟାବେଳେ ବି ଦେଖୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗ ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜୟ ମୁଣ୍ଡିଆ ନାହିଁ ଆଜ୍ଞା, ମହାପ୍ରଭୁ ମଙ୍ଗଳ କର। ଜୟ ଜଗନ୍ନାଥ। ନା କହିଲେ?
ସୁଭାଶିଷ ବେହେରା। ସୁଭାଶିଷ ବେହେରା, ଘର କଟକ, କଟକ ବିଣାନାସୀ। ଅନୁଭୂତି ଅଛି କ'ଣ, ମୋର ପ୍ରଭୁଙ୍କ ପାଖକୁ ଆସିକି 2004ରୁ ମୁଁ ମୋର ହାୟର ଏଜୁକେସନରେ ସର୍ଭିସ୍ କରୁଥିଲି, ପରମାନେଣ୍ଟ ହେଇନଥିଲା। ତେଣୁକରି ପ୍ରଭୁଙ୍କ ପାଖକୁ ଆସିକି ମୁଁ ସେ ପ୍ରଭୁଙ୍କ ଇଏ ପାଇଲି। ଯାହା ହଉ, ପ୍ରଭୁଙ୍କ ପାଖକୁ ଆସିଲା ପରେ ମୋର ସେ କାମଟି ହେଇଗଲା, ପେଟ ପାଣି ପ୍ରଭୁ ବୁଝିଲେ। ବର୍ତ୍ତମାନ ମୋର ଅବିକା ଆଗକୁ ଝିଅ ବାହାଘର ଅଛି, ସେଥିପାଇଁ ମୁଁ ପ୍ରଭୁଙ୍କ ପାଖକୁ ଆସିଛି ଯେ ପ୍ରଭୁ ହିଁ ସବୁ କିଛି ଇଏ କରିବେ, ବାଟ ଦେଖେଇବେ, କେମିତି କ'ଣ ହେବ, ସବୁ ପ୍ରକାର ସାହାଯ୍ୟ ମିଳିବ। ସେଇ ଜଗା କାଳିଆ ଜଗନ୍ନାଥ ଜଗତର ନାଥ ସବୁ ଇଏ। ଜୟ ଜଗନ୍ନାଥ ଟିଭି ମୁଁ ଦେଖେ ସକାଳେ ସକାଳ ଟାଇମ୍ରେ, ଆଉ ଭଜନ, ତାଙ୍କ ଆରତୀ, ଇଏ ଦର୍ଶନ, ପ୍ରଭୁଙ୍କୁ ଦର୍ଶନ କରେ। ଆଉ ପ୍ରଭୁଙ୍କ ପାଖରେ ମୋର ଏତିକି ଇଏ ଯେ ଆଗକୁ ମୋର ଜାନୁଆରୀ 2027 ଜାନୁଆରୀରେ ମୋର ଝିଅର ବାହାଘର କରିବାର ଅଛି। ସେଥିପାଇଁ ମୁଁ ପ୍ରଭୁଙ୍କୁ ଡାକୁଛି କେମିତି ସବୁ କାମ ସିଏ ସମ୍ଭାଳିକି କେମିତି ଇଏ କରିବେ। ପ୍ରଭୁଙ୍କ ପାଖକୁ ଆସିକି ମୁଁ ସେଇଆ ଅନୁଭୂତି ଇଏ କଲି ଯେ ନାଇଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସିଧା ଦେଖିବେ। ନା କହିଲେ?
ମୋ ନାଁ ଦୀପ୍ତିମୟୀ ପାତ୍ର, ମୁଁ ବୌଦ୍ଧରୁ ଆସିଛି।
ବୌଦ୍ଧ। କ'ଣ ଅନୁଭୂତି?
ଭଗବାନଙ୍କୁ ତ ମାନେ ମୁଁ ସବୁବେଳେ ଅନୁଭବ କରୁଛି, ମୋତେ ଏମିତି ଲାଗୁଛି ସବୁ ଘଟଣା ମୁଁ ଯେତେବେଳେ ଯାହା ଚାହିଁଛି ଭଗବାନ ସବୁ ଦେଇଛନ୍ତି। ଯେମିତି ସବୁ ଝିଅଙ୍କର ସ୍ୱପ୍ନ ଥାଏ ଗୋଟେ ଭଲ ଜୀବନସାଥୀ ମିଳୁ, ଭଲ ଘର ମିଳୁ, ମୋତେ ବି ସେମିତି ଭଲ ପରିବାର, ଭଲ ଜୀବନସାଥୀ ମିଳିଛି। ଆଜି ମୋର ମାନେ ପ୍ରଥମ ସାବିତ୍ରୀ ମୁଁ ଜଗନ୍ନାଥଙ୍କ ପାଖରେ ଆସିକି କଲି, ମାନେ ମୋତେ ବହୁତ ବହୁତ ଖୁସି ଲାଗୁଛି। ମୁଁ କେବେ ବି ଭାବି ପାରିନଥିଲି ଏତେ ବାଟରୁ ଆସିକି ଏଠି ପହଞ୍ଚିବି, କିନ୍ତୁ ତାଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଏଠି ଆସିକି ପହଞ୍ଚିଲି, ମାନେ ମୁଁ ବହୁତ ଖୁସି।
ପ୍ରଥମ ସାବିତ୍ରୀ ମୁରବୀଙ୍କ ପାଖରେ, ହଁ, ଓଡ଼ିଆ ଜାତିର ମୁରବୀ ପାଖରେ। କାରଣ ଓଡ଼ିଆ ଜାତିର ଗୋଟିଏ ଶ୍ରେଷ୍ଠ ପର୍ବ ବା ମା ମାନଙ୍କର ଗୋଟେ ପରମ୍ପରା ପର୍ବ ଯିଏକି ବ୍ରତ, ସେ ହେଉଛି ସାବିତ୍ରୀ। ତେଣୁ ବାସ୍ତବରେ ସତ କଥା କହିବାକୁ ଗଲେ ସାବିତ୍ରୀରେ ପୂଜା କାହାର ହୁଏ କି?
ସାବିତ୍ରୀ ଆଉ ସତ୍ୟବାନଙ୍କର ହୁଏ, ଯମଙ୍କର ପୂଜା ହୁଏ। ହଁ, ଯମଙ୍କର ପୂଜା ହୁଏ।
ମହାପ୍ରଭୁ।
ହଁ, ମହାପ୍ରଭୁ ଜଗନ୍ନାଥ ତ ସବୁ।
ଆମେ ସାବିତ୍ରୀଙ୍କ ଭଳି ତାଙ୍କୁ ଡାକିପାରିବା ନାହିଁ ବୋଲି, ତାଙ୍କୁ ପୂଜା କରିପାରିବା ନାହିଁ ବୋଲି ଆମେ ସାବିତ୍ରୀଙ୍କୁ ପୂଜା କରିଦିଏ। ସିଧା କଥା ଇଏ। ସାବିତ୍ରୀ ଯୋଉଭଳି ଗୋଟିଏ କଥା କହିଲେ ଯେ
ଭଗବାନଙ୍କୁ ପାଇବାକୁ ହେଲେ ପ୍ରଥମେ ତାଙ୍କ ଭକ୍ତକୁ ହିଁ ପୂଜା କରିବାକୁ ପଡ଼େ, ତାଙ୍କ ଭକ୍ତଙ୍କ ଦେଇ ହିଁ ଆମକୁ ଭଗବାନଙ୍କ ପାଖକୁ ପହଞ୍ଚିବାକୁ ପଡ଼େ। ସେଥିପାଇଁ ଆମେ ସାବିତ୍ରୀଙ୍କୁ ପୂଜା କରୁଛେ।
ଭଲ କଥାଟିଏ। ଭଗବାନଙ୍କୁ ପାଇବାକୁ ହେଲେ ତାଙ୍କ ଭକ୍ତଙ୍କୁ ଡାକ, କିନ୍ତୁ ମୂଳ କଥା ସାବିତ୍ରୀ ଏଥିରେ ଅନ୍ୟତମା। କାହିଁକି ନା ସେ ଯେଉଁ ମାର୍ଗ ଆମକୁ ଦେଖେଇଲେ, ତାଙ୍କ କଥା ଥିଲା ଯେ କଥାକୁ ଥରେ କରିଛ ବିଶ୍ୱାସ, ନଛାଡ଼ତା ଥିବା ଯାଏଟି ନିଶ୍ୱାସ। ଆଉ ସାବିତ୍ରୀ ପୂଜାରେ ସ୍ୱାମୀଙ୍କ ସେବା ବର ମାଗିଲେ, ଆମେ ସାବିତ୍ରୀ ପୂଜାରେ ଜାଣୁଛେ କ'ଣ? ସାବିତ୍ରୀ ବର ମାଗିଲେ ଯମଙ୍କୁ ମାଗିଲେ କ'ଣ? ସ୍ୱାମୀକି ତ ମାଗିଲେ, ତା ସହିତ ତିନିଟା ବରରେ ନିଜ ପରିବାରକୁ, ଶାଶୁଘର ପରିବାରକୁ, ଇଏ ତିନିଟା ପରିବାର ପାଇଁ ସେ ମାଗିଛନ୍ତି, ନିଜ ପାଇଁ ମାଗିନାହାନ୍ତି। କିନ୍ତୁ ଆମେ କ'ଣ କରିବା ଆଉ କରୁଛେ କ'ଣ? ଆମେ ଅନ୍ୟ ଚିନ୍ତା ପଛରେ, ଆମ ଚିନ୍ତାଟି ଆଗ। ତେଣୁ ଏଠି ସାବିତ୍ରୀ ଆମକୁ ଏ ଦର୍ଶନ ଦେଉଛନ୍ତି ଯେ ଅନ୍ୟର ଚିନ୍ତା ବା ଉପକାରଟିକୁ ଆଗ ଚିନ୍ତା କର। ତେଣୁ ଦୁଇଟି ବର ମାଗି ସାରିଲା ପରେ ଯେତେବେଳେ କହିଲେ ହେଇଗଲା ନା, ତାହେଲେ ମୁଁ ସତୀ କେମିତି ହେଲି? ମୋ ସ୍ୱାମୀ ତ ଏଠି ମରିକି ପଡ଼ିଛନ୍ତି, ପୁଣି ଖାଲି 100 ପୁତ୍ରର ଜନନୀ ହେବ, ବହୁତ କଥା ଅଛି ଏଠି। ତେଣୁ ସାବିତ୍ରୀ ଯେତିକି କଷ୍ଟ କରିଥିଲେ, ଗଣି ଗଣି ଦିନ ରଖିଥିଲେ ଯେ ଆଜି ମୋ ସ୍ୱାମୀଙ୍କର ଅନ୍ତିମ ଦିବସ, ଆମେ ସ୍ୱାମୀଙ୍କର କୋଉ ଦିନ କ'ଣ ଅସୁବିଧା ଥିଲା, କୋଉ ଦିନ ଭଲ ଥିଲା, ସେ କଥା ଆମର ମନେ ନଥିବ ବା ବିଭିନ୍ନ ବହୁ ପ୍ରକାର କଥା ଆସୁଛି, ମୁଁ ଯିବିନି ସିଆଡ଼ିକି। ଆଜିକାଲି ମାନେ ଯୁବପିଢ଼ିକି ଦେଖିଲେ, ତେଣୁ ସ୍ୱାମୀଙ୍କ ଦୁଃଖରେ ଦୁଃଖୀ, ସ୍ୱାମୀଙ୍କ ସୁଖରେ ସୁଖୀ, ଏମିତି ବେଳ ପଡ଼ିବ ଆମେ ତ କ୍ୟାନସଲ୍ କରିଦେବା, ଆମେ କ'ଣ ସେ ବାହାର କରିପାରିବା? ନାରଦ ଆସି କହିଦେଲେ ଯେ ତମ ଝିଅ ଯାହାକୁ ଭଲ ପାଉଛି ବର୍ଷେ ଭିତରେ ସେ ନୁହଁ, ତାର ଅବଧି ବର୍ଷେ। ବାପା ବୁଝେଇଲେ, ସମସ୍ତେ ବୁଝେଇଲେ, କହିଲେ ନା ମୁଁ ଥରେ ତାଙ୍କୁ ପତି ରୂପରେ ବରଣ କରିସାରିଛି ମାନେ ଆଉ ମୋର ଦ୍ୱିତୀୟ ପ୍ରକାର ପ୍ରଶ୍ନ ନାହିଁ। କିନ୍ତୁ ଆଜିକାଲିର କଥାକୁ ତେଣୁ ବହୁତ ଗୁଡ଼ିଏ ଜିନିଷ ଆମକୁ ସାବିତ୍ରୀଙ୍କଠୁ ଶିଖିବାକୁ ମିଳୁଛି। ଆଚ୍ଛା ହଉ, ତେବେ ଆଜି ପ୍ରଥମ ଜୀବନ କାଳରେ କ'ଣ ଅନୁଭବ କରିଛନ୍ତି?
ସବୁବେଳେ ମୁଁ ଯାହା ମାନେ ଯୋଉଟା ହଉନଥିବ ମୋର ଯୋଉ କାମ ଯାହା ବି, ଯଦି ଜଗନ୍ନାଥଙ୍କ ପାଖରୁ ଦିନଟା ଆରମ୍ଭ ହେଇଛି ନା, ମାନେ
ଯୋଉଟା ହଉନଥିବ ସେଇଟା ହେଇଯାଏ। ଗୋଟେ ଉଦାହରଣ।
ଯେମିତିକି ଏମିତି ପରିବାରରେ କାହାର ଦେହ ଖରାପ ଥିଲେ, ଯାହା ବି ହେଲେ, ଯଦି ମୁଁ ଜଗନ୍ନାଥଙ୍କୁ ଡାକିଦିଏ ନା, ମୋର ସବୁ ଚିନ୍ତା ପଳାଏ ଆଉ ଆପେ ଆପେ ସେ ସବୁ ଠିକ୍ କରିଦିଅନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ଆମର ସକାଳ ଆରମ୍ଭ ସେଠୁ ହୁଏ ଆଉ ରାତିର ଶେଷ ବି ସେଇଠୁ ହୁଏ, ଜଗନ୍ନାଥଙ୍କ ପାଖରେ ହିଁ ହୁଏ। ମାନେ ତାର ବଡ଼ ଉଦାହରଣ ହେଉଛି ମୋ ପୁଅ। ସିଏ ତ ସକାଳୁ ଉଠିଲା ମାନେ ତା ପାଟି ଫିଟୁନି, ସେ ଆଗ ଜୟ ଜି ଲଗାଅ, ଜୟ ଜି ଲଗାଅ, ସେ ସବୁବେଳେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ନା?
ମୋ ନାଁ ସୋନାଲି ବେରା, ମୁଁ ବାଲେଶ୍ୱର ଚାନ୍ଦିପୁରରୁ ଆସିଛି।
କ'ଣ ଅନୁଭୂତି ଅଛି?
ମୁଁ ଥରେ 5 କ୍ଲାସ୍ ବେଳେ ଗୋଟେ ମେଳା ଯାଇଥିଲି ମାଆଙ୍କ ବାପାଙ୍କ ସାଙ୍ଗରେ। ତାପରେ ମୁଁ ଅଚାନକ
ମାଙ୍କ ବାପା କ'ଣ ହେବେ?
ଆଜ୍ଞା?
ମାଙ୍କ ବାପାଙ୍କ ସାଙ୍ଗରେ? ଓ, ମା ବାପାଙ୍କ ସାଙ୍ଗରେ। ମତେ ଶୁଭିଲା ମାଙ୍କ ବାପାଙ୍କ ସାଙ୍ଗରେ। ଆଚ୍ଛା ଆଚ୍ଛା, ମା ବାବା, ଏଇଟା ଉଲ୍ଟା ହେଇଗଲା ନା, କାହିଁକିନା ମାଙ୍କ ବାପା ହେଲା ବେଳକୁ ଅଜା ହେଇଗଲେ।
ମା ବାପାଙ୍କ ସାଙ୍ଗରେ ଯାଇଥିଲି।
ହଁ,
ହଁ, ମା ବାପାଙ୍କ ସାଙ୍ଗରେ ଯାଇଥିଲି। ତାପରେ ଏତେ ଭିଡ଼, ଏତେ ଗହଳି, ମାନେ ସେଠି ମାନେ ଯାଇ ହିଁ ହଉନି। ତାପରେ ଏତେ ହଠାତ୍ ମୁଁ ହଜିଗଲି। ତାପରେ ମୁଁ କହିଲି କୁଆଡ଼େ ଯିବି, କୁଆଡ଼େ ଯିବି, ମୋତେ କାନ୍ଦ ଲାଗିଲାନି ସେତେବେଳକୁ, କ'ଣ କରିବି ମୁଁ, କେମିତି ଖୋଜିବି? ତାପରେ ମୁଁ ହଠାତ୍ କି ମୋତେ ଭଗବାନଙ୍କୁ ଡାକିଲି, ଭଗବାନ ମୋତେ ଟିକେ ବାଟ କଢ଼େଇ ଦିଅନ୍ତୁ, କେଇଠି ମୋ ମା ବାପାଙ୍କୁ ଖୋଜି ଦିଅନ୍ତୁ, ମୁଁ କେମିତି କ'ଣ କରିବି ଏବେ? ମୁଁ ସେଇଠି ମାନେ ଭାବି ପାରୁନି ଯେ କ'ଣ କରିବି। ତ ଭଗବାନଙ୍କୁ ଡାକିଲି। କିଛି ଟାଇମ୍ ପରେ ଖୋଜିଲା ବେଳେ କିଛି ଲୋକ କହିଲେ, କାହିଁ କାନ୍ଦୁଛୁ ପିଲା? ତାପରେ ମୁଁ କହିଲି ମୋ ମା ବାପାଙ୍କୁ ପାଉନାହିଁ, କ'ଣ କରିବି? କହିଲେ କି ଯା, ତୁ ପାଇଯିବୁ, ଦେଖ ଆଗକୁ କୋଉଠି ଥିବେ। ତାପରେ ଗଲି, ତାପରେ ପାଇଗଲି ତାଙ୍କୁ। ତାପରେ ମୋତେ ବହୁତ ଖୁସି ଲାଗିଲା।
ମନେ ରହିଗଲା ସେଇ ଦିନର ଅଭୁଲା କଥା ଇଏ। ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ, ମୁଁ ଦେଖେ, ଯେହେତୁ ମୁଁ ଷ୍ଟୁଡେଣ୍ଟ ନା, ତ ଆମର ଟାଇମ୍ ମିଳେନି ଏମିତି ଦେଖିବା ପାଇଁ।
କ'ଣ ପଢୁଛନ୍ତି?
ମୁଁ BSc nursing କରୁଛି ଆଉ ହଷ୍ଟେଲରେ ରୁହେ।
ଆଉ କେତେ ବର୍ଷ ରହିଲା?
ଏଇଟା ଥର୍ଡ଼ ଇୟର୍ ଚାଲିଛି, ଆଉ ଗୋଟେ ବର୍ଷ ଅଛି।
ଆଉ ଗୋଟେ ବର୍ଷ
ଭଗବାନଙ୍କ ଦୟାରେ ତ ସବୁ ଏବେ ପାଠପଢ଼ା ଠିକ୍ ଠାକ୍ ଚାଲିଛି। ତାପରେ ଟାଇମ୍ ମିଳେନି ଏମିତି। ତାପରେ ଫୋନ୍ର ଯେତେବେଳେ ବି ହେଉଛି ଟାଇମ୍ ପାଏ, ଯେତେବେଳେ ଖାଇବା ଟାଇମ୍ରେ ଟିକେ ଦେଖେ, ତାପରେ ଏମିତି ରୁମ୍ରେ ଯେତେବେଳେ ରୁହେ ସେତେବେଳେ ଦେଖେ, ଆଉ ପଢ଼ାପଢ଼ି ସରିଲା ପରେ ଏମିତି ଟାଇମ୍ ବାହାର କରିକି ଦେଖେ ଆଉ।
ଟାଇମ୍। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭାରତ।
କହିଲେ
ମୋ ନାଁ ହର୍ଷବର୍ଦ୍ଧନ ସାମଲ, ମୋ ଘର କେନ୍ଦ୍ରାପଡ଼ା ଜୁଆଣିଆ।
କ'ଣ ଅନୁଭୂତି ଅଛି?
ଜଗନ୍ନାଥଙ୍କର ତ ଅନୁଭୂତି କହିଲେ ସରିବନି। ପ୍ରତ୍ୟେକ ଲାଇନ୍, ପ୍ରତ୍ୟେକ ଆବାଜରେ ମୋର ତାଙ୍କର ଅନୁଭୂତି ଅଛି। ଗୋଟେ ଦିନର କଥା, ମୁଁ କାଲକାଟାରେ ଆକ୍ଚୁଆଲି ବ୍ୟବସାୟ କରେ। ସେଇ ଗୋଟିଏ ସେମ୍ ଦିନରେ ଦୁଇଟା ମୋର ଅନୁଭୂତି ହେଲା। ଗୋଟେ ମୋ ବାପାଙ୍କର କିଡ଼ନୀ ଫେଲୁଅର୍ ହେଇଥିଲା, ଡାୟାଲିସିସ୍ ଡାକ୍ତର କହିଲେ ହେବ। ଆଉ ସେମ୍ ଡେରେ ମୋର ଗୋଟେ କାଲକାଟାରେ କର୍ମରତ ଥିବା ଅବସ୍ଥାରେ ଗୋଟେ ଲେବର ମୋର ଡେଥ୍ କରିଗଲେ। ସେଇଠୁ ମୁଁ ଯେତେବେଳେ ଗାଁରେ ଥିଲି ଖବର ପାଇଲି, ଏପଟେ ବାପାଙ୍କର ଡାୟାଲିସିସ୍ ଥିଲା, ସେପଟରେ ଗୋଟେ ଲୋକ ବି ଡେଥ୍ କଲେ, ମୋତେ ସେଠି ଯିବାକୁ ପଡ଼ିବ, କାରଣ ପୋଲିସ କେସ୍ କତୁରୁ ବହୁତ ପ୍ରକାର ନାନାଦି ରକମ ଅସୁବିଧା ଦେଇଥିଲା। ଯେତେବେଳେ ମୁଁ ଏଠି ମାନେ ଯେଉଁ ଅବସ୍ଥାରେ ଥିଲି ସେଇ ଅବସ୍ଥାରେ ଗାଁରୁ ଯେତେବେଳେ କାଲକାଟା ଯାଉଛି, ମୋ ପାଖରେ କିଛି ସହାୟତା ନଥିଲା, ନା ଆର୍ଥିକ ଥିଲା ନା ମାନବିକତା, ମନୁଷ୍ୟ କିଛି ଥିଲେ ମୋ ପାଖରେ। ତେଣୁ ଗୋଟିଏ ଜଣେ ଥିଲେ, ସେ ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ସିଏ ଥିଲେ ସେଇ ସ୍ୱୟଂ ଜଗନ୍ନାଥ। ତେଣୁ ମୁଁ ତାଙ୍କୁ ଗୋଟେ ଡାକିଲି, ଆପଣଙ୍କର ଇଚ୍ଛା, ଆପଣ ଯେଉଁଟା ଚାହିଁବେ ସେଟା କରିବେ, ମୋ ହାତରେ କିଛି ନାହିଁ। ତାପରେ ସେ ଯେଉଁ ଏତେ ବଡ଼ ପାହାଡ଼ର କଷ୍ଟ ଆସିଥିଲା, ସେଇ ଗୋଟେ ଦିନ ଆଜି ବି ମରିଲା ଯାଏଁ ରହିବ। ସେ କୌଣସି ମାନେ ଫୁଲ ଭଳିଆ ହେଇ ମୋ ଉପରେ ମାନେ ପାସ୍ କରିଗଲା ସେ ଜିନିଷଟା। ମାନେ ମୁଁ ଏତେ ଭାବି ପାରିନଥିଲି ଯେ ଏତେ କମ୍ ସମୟ ଭିତରେ ଏତେ ବଡ଼ କେସ୍, ଦୁଇଟା କେସ୍ ଭଗବାନ ମୋତେ ମାନେ ଦାୟିତ୍ୱ ଦେଲେ ତାକୁ ପାର କରିବା ପାଇଁ। ଏଇଟା ହିଁ ହେଉଛି ମୋର ବଡ଼ ଅନୁଭୂତି। ଭଗବାନ ଜୟ ଜଗନ୍ନାଥ ବି ସକାଳ 6ଟାରୁ ରାତିରେ ଶୋଇଲା ବେଳେ ଠାକୁରଙ୍କୁ ଦେଖେ। ଆଉ
ବହୁତ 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 ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସିଧା ଦେଖନ୍ତୁ, ମୁଣ୍ଡିଆ ନାହିଁ, ମୁଣ୍ଡିଆ ନାହିଁ। ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ନା କହିଲେ?
ମୋ ନାଁ ରୀନା ବିଶ୍ୱାଳ, ମୁଁ ଯାଜପୁରରୁ ଆସିଛି।
କ'ଣ ଅନୁଭୂତି?
ମୋର ଅନୁଭୂତି ଅଛି କି ମୋ ମାନେ ମୁଁ ଜଗନ୍ନାଥଙ୍କ ପାଇଁ ମୋ ସ୍ୱାମୀକୁ ଭଲ, ମାନେ ତାଙ୍କ ରୋଗରୁ ଜଗନ୍ନାଥଙ୍କ ପାଇଁ ମୋ ସ୍ୱାମୀ ଆଜି ଭଲରେ ଅଛନ୍ତି। ଆଉ ଏମିତି ଗୋଟେ ଅନୁଭୂତି ଅଛି ଯେ କି ମୁଁ ତାକୁ ବି ଭୁଲି ପାରୁନି। ଆଜିର ବି ଅନୁଭୂତି ଅଛି।
ନାଇଁ, ଯୋଉଟା ଭୁଲି ପାରିବେନି, ଯୋଉଟା ଆଗର କହୁଛନ୍ତି ଭୁଲି ପାରିବେନି, ସେଇ ଅନୁଭୂତିଟି କୁହନ୍ତୁ।
ମୋ ସ୍ୱାମୀଙ୍କ ଦେହ ବହୁତ ସିରିୟସ୍ ହେଇଯାଇଥିଲା। ମୋ ପାଖରେ ପଇସା ନଥିଲା, 50 ଟଙ୍କା ମୋ ପାଖରେ ଥିଲା, କିନ୍ତୁ ମୁଁ ମେଡ଼ିକାଲ ନେଇକି ଯାଇଥିଲି। ତାପରେ ଏମିତି ଭଗବାନଙ୍କୁ ଡାକି ଡାକି ପଇସା ଯୋଗାଡ଼ ହେଲା ଯେ ମୋ ସ୍ୱାମୀଙ୍କର ମାନେ ରୋଗ ଏମିତି ହେଇଥିଲା, ପେଟ ଫୁଲି ଯାଉଥିଲା, କିଛି ଜଣା ପଡ଼ୁନଥିଲା ରୋଗ ଅଲ୍ଟ୍ରାସାଉଣ୍ଡ ପରେ ବି ହେଲା। ଠାକୁରଙ୍କୁ ଯାହା ଡାକି ଡାକିକି ଠାକୁର ମୋ ଦୁଃଖ ଶୁଣିଲେ, ମୋ ସ୍ୱାମୀକୁ ବହୁତ ଭଲ କରିଦେଲେ। ଆଉ ଲାଷ୍ଟରେ ଯେତେବେଳେ ମୁଁ ବେଡ଼୍ ଚାର୍ଜ ଦେଇପାରିଲିନି, ସେତେବେଳେ ବି ବହୁତ କାନ୍ଦିଲି। କାଲି ମୋର ଆସିବାର ଅଛି, ଆଜି ମୁଁ କାନ୍ଦୁଛି, କିନ୍ତୁ ଆଜି ରାତିରେ ମୋର ପଇସା ପଳେଇ ଆସିଲା। ଏତିକି ମୁଁ ଭଗବାନଙ୍କୁ ଜଗନ୍ନାଥଙ୍କୁ ମୁଁ ଡାକୁଛି ଯେ ମୋ ସ୍ୱାମୀକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଭଲ ରଖିଥାନ୍ତୁ। ତାଙ୍କ ପାଇଁ ଆଜି ମୋ ସ୍ୱାମୀ ଭଲରେ ଅଛନ୍ତି, ବଞ୍ଚିକି ଅଛନ୍ତି। ଆଉ ତାଙ୍କ ଦୟାରୁ ମୁଁ ସବୁଥିରୁ ମୁକ୍ତି ପାଇଛି ଆଉ ବହୁତ ଖୁସିରେ ଅଛି। ଆଉ ଗୋଟେ ଜିନିଷ ମାଗିବାକୁ ଆସୁଛି ସବୁବେଳେ, ଗୋଟିଏ ଜିନିଷ ମୋତେ ଭଗବାନ ସେଇ ଜିନିଷଟା ମୋତେ ଦେଇ ଦିଅନ୍ତୁ, ମୋର ଆଉ କିଛି ମାଗିବିନି।
ସେଟା ମା ମାଗିବ, ଗରୁଡ଼ ସ୍ତମ୍ଭ ପାଖେ ମାଗିବ ନା ଆଉ ହେଲା।
ମୁଁ ବହୁତ ଥର
ଯୋଉଟା ମାଗିବାକୁ ଅଛି ଠିକ୍ ଅଛି, କାରଣ ସିଏ ତ ଦବା ଲୋକ, ଦାତା ସିଏ, ଆଉ ତେଣୁକରି ତାଠୁ ବଳି ଦାନୀ କେହି ନାହିଁ। ତେଣୁକରି ତାକୁ ଯେତେବେଳେ ମାଗିବା, ବାସ୍ ମନ ଭିତରେ ରଖିକି ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇକିରି ତାକୁ ମାଗିକି ଯାଆନ୍ତୁ। ତା ପାଖରେ କେହି ଖାଲି ହାତରେ ଫେରି ନାହାନ୍ତି। ହେଲା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସବୁବେଳେ ଦେଖେ। ମୁଁ ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖେ ଆଉ ସକାଳୁ ଅନ୍ କରେ, ଆମର ସେମିତି ଜୟ ଜଗନ୍ନାଥ ଚ୍ୟାନେଲ୍ ଚାଲିଥାଏ ସବୁବେଳେ। ଆଉ ସିରିଏଲ୍ ଟିକେ କମ୍, ସେଇ 7ଟା ବେଳକୁ।
ସିଏ ଆପଣ ଦେଖୁନାହାନ୍ତି, କିଏ ମନା କରୁଛି ଯେ? ଆପଣ କ'ଣ ଦେଖୁଛନ୍ତି ଦେଖନ୍ତୁ, ଆମେ ପଚାରିବୁନି କାହିଁକି ଦେଖୁଛନ୍ତି, ସେଇଟା ଅଲଗା କଥା। ଆପଣ ମନ ହବ ମନୋରଞ୍ଜନ କରିବାକୁ ଦେଖ, କିନ୍ତୁ ଜଗନ୍ନାଥଙ୍କ ଆଖି ଉପରେ ଟିକେ ମନ ମାନେ ଆଖିଟା ପଡ଼ିଯାଉ, ଦେଖିବେ ବହୁତ ଶାନ୍ତି ମିଳିବ।
ସକାଳୁ ଉଠିଲେ ଆଗେ ତାଙ୍କ ଯାଏ।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା ନା କ'ଣ କହୁଛନ୍ତି? ସାଙ୍ଗ କରିବାନି? ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗେଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ, ମୋବାଇଲ ବ୍ୟବହାର ଗାଡ଼ି ଚଲେଇଲା ବେଳେ ଆଦୌ ନ କରନ୍ତୁ। ଏଇଟା ନିହାତି ଦରକାର। ଏଟାକୁ ଆଉ ଥରେ ପୁରା ସବୁ ତ ଚଲେ, କିନ୍ତୁ ଗାଡ଼ି ଚଲେଇଲା ବେଳେ ମୋବାଇଲ ବ୍ୟବହାର ମୋଟେ କରନ୍ତୁନି, କାରଣ କିଛି ସମୟ ବିଳମ୍ବରେ ପହଞ୍ଚିବା ବରଂ ଶ୍ରେୟ, ଆଦୌ ନ ପହଞ୍ଚିବା ମୋଟେ ଠିକ୍ ନୁହେଁ। ବୁଝିପାରୁଛନ୍ତି ତ? ବହୁତ ପିଲା ଅଛନ୍ତି କାନରେ ଗୋଟେ ଗୋଟେ ଠିପି ଦେଇକି ଚାଲୁଛନ୍ତି, ଇଆଡ଼େ ହର୍ନ ମାରିଲେ ବି ଶୁଭୁନଥିବ। ସେଠୁ ଦୂରେଇ ରୁହନ୍ତୁ, ଚାହେ ସେ 2 ଚକିଆ ଚଲାନ୍ତୁ, 3 ଚକିଆ ଚଲାନ୍ତୁ, 4 ଚକିଆ ବି ଚଲାନ୍ତୁ, ଆପଣ ଯାହା ଚଲାଉଛନ୍ତି କାନରେ ଠିପି ଦେଇକି, ଦି କାନରେ ଠିପି ଦେଇ ଇଏ ମୋବାଇଲ ଆଡ଼େ ଗାଡ଼ି ଚଲାଉଥିବ, ଅଚାନକ ଗୋଟେ ଫୋନ୍ ଆସିଲା ଉଠେଇଲେ, ଏଟାକୁ ଦୂରେଇ ରୁହନ୍ତୁ ଏଥିରୁ। ଆମ ଜୀବନ ବହୁତ ଅମୂଲ୍ୟ ସମ୍ପଦ। ତେବେ ମୋବାଇଲ ଠାରୁ ଗାଡ଼ି ଚଲେଇଲା ବେଳେ ଦୂରରେ ରୁହନ୍ତୁ। ଆଉ ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ। ନାମ ନେବା ଅତି ସହଜ, ମାଳି ଗିନି ଧରିକି ବସିବା କିଛି ଦରକାର ନାହିଁ। ଯିଏ ବସୁଛନ୍ତି ବଢ଼ିଆ କଥା, କିଛି ମନା ନାହିଁ। ଯେଉଁମାନେ ପାଠଶାଠ ଆମେ ପଢ଼ୁଛେ, ପଢ଼ାପଢ଼ି ସମୟ ନାହିଁ, କିଛି ଦରକାର ନାହିଁ। ଆମ ପାଖେ ତ ମିଛ ଯନ୍ତ୍ର ଅଛି। ଯେତେବେଳେ ଟ୍ରିଙ୍ଗ ଟ୍ରିଙ୍ଗ ହେଲା ଆମେ କ'ଣ କରୁଛେ? ହାଏ ହ୍ୟାଲୋ ଏମିତି ଚାଲୁଛେ। ଛାଡ଼ି ଦିଅନ୍ତୁ ତାକୁ, ସିଧା କୁହନ୍ତୁ ଜୟ ଜଗନ୍ନାଥ। ତେଣୁ ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆଉ ଡେରି କାହିଁ କରିବା? ଆସନ୍ତୁ ଏକ ସ୍ୱରରେ ସମସ୍ତେ ମିଳିମିଶି କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।